ଡାଇଜେଷ୍ଟିଭ ସିଷ୍ଟମ ମାନେ ଆମେ କ'ଣ ଜାଣିଥିଲେ ma'am? It is the process when complex food is କ'ଣ divided into or form into simpler form, it is called digestive system.
Alimentary canal.
ତ ଫୁଡ କୋଉ କୋଉ ପାର୍ଟସ ନେଇକି ଯିବ?
Okay, ତାପରେ ଆମେ
Mouth, pharynx, okay, esophagus, stomach, small intestine and anus, rectum and anus. देखिए ତମ ଫୁଡ କ'ଣ କରିବ? ପାସେସ୍ କରିବ। ଏ hard palate nasal cavity and buccal cavity କୁ କ'ଣ କରେ?
ଅଣ୍ଡରଷ୍ଟୁଡ। ଡାଇଜେସନ ହେଲା।
ସେପାରେଟ୍ କରେ। ଜଷ୍ଟ ତା ପଛକୁ କୋଉ ପ୍ୟାଲେଟ୍ ଥାଏ? ସଫ୍ଟ ପ୍ୟାଲେଟ୍ ଥାଏ, ଯେ ଖାଇବାକୁ ସଫ୍ଟେନ୍ କରିକି ଆଣ୍ଡ ସୋଲନ୍ କରିବାକୁ କ'ଣ କରେ? ହେଲ୍ପ କରେ।
ଗ୍ଲାଣ୍ଡସ୍ ଅଛି।
ସାଲିଭାରି ଗ୍ଲାଣ୍ଡସ୍ ତିନି ପ୍ରକାର ଅଛି।
ଅଣ୍ଡରଷ୍ଟୁଡ।
କ'ଣ? ପ୍ୟାରୋଟାଇଡ୍, ସବଲିଙ୍ଗୁଆଲ। ଓକେ, ସବୁଠୁ ବଡ଼ କୋଉଟା? ସବଲିଙ୍ଗୁଆଲ, ପ୍ୟାରୋଟାଇଡ୍। ଆଚ୍ଛା, ସ୍ନେକ୍ ମାନଙ୍କର ବିଷ କୋଉଠି ଥାଏ? ପ୍ୟାରୋଟାଇଡ୍ରେ ଥାଏ। ଓକେ, ପ୍ୟାରୋଟାଇଡ୍ରେ କ'ଣ ହୁଏ? ଇନଫେକ୍ସନ୍ ଦ୍ୱାରା କୋଉ ଡିଜିଜ୍ ହୁଏ? ମମ୍ସ ହୁଏ। ମମ୍ସ ହେଲେ କ'ଣ ହେବ? ଗୋଟେ ପଟ ଗାଲ ଫୁଲିଯିବ। It's a viral diseases. Understood? ବୁଝିହେଲା କହିଲି ପିଲାମାନେ?
ଯେମିତି ତମକୁ।
ଓକେ, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର ଏବେ ଟିକେ ଆକ୍ଟିଭିଟି ଦେଖିବ। ସେତେବେଳେ ବୁଝେଇ ଦେଇଥିଲି, ଏବେ ଟିକେ ଶୁଣ। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର ଦୁଇଟା ଜିନିଷ ଥିବ, HCl ଗୋଟେ, ଏନଜାଇମ୍ସ ଗୋଟେ। HCl ଗୋଟେ ହାଇଲି ଏସିଡିକ୍। ଓକେ, ତା pH କେତେ ଥାଏ? 1.5, ଭେରି ବେସିକ୍ ନାଇଁ ନା କ'ଣ? Highly acidic in nature, okay, 1.5 ମାନେ। ଓକେ, ଏନଜାଇମ୍ସ ଦୁଇଟା ପ୍ରକାର ଥିବେ, ଗୋଟେ ହେଉଛି କ'ଣ? ରେନିନ୍ ଆଣ୍ଡ ଆଉ ଗୋଟେ ହେଉଛି କ'ଣ? ପେପସିନ୍। ରେନିନ୍ କାହାକୁ ଡାଇଜେସନ୍ କରିବାରେ ହେଲ୍ପ କରିବ? ମିଲ୍କ। ଆଉ ପେପସିନ୍ ପ୍ରୋଟିନ୍। ଆଚ୍ଛା, ପ୍ୟାନକ୍ରିଆସରେ ପିଲାମାନେ ଗୋଟେ ସେଲ୍ ଥାଏ, ତା ନାଁ ହେଉଛି କ'ଣ?
ଆଚ୍ଛା, ଏଇ ଯୋଉ ରେନିନ୍
ଏଫ୍ ସେଲ୍, ଯିଏ ଏବେ ରିଲିଜ୍ କରିବ କିଏ? ପ୍ୟାନକ୍ରିଆଟିକ୍ ଜୁସ୍, ଯାହା ନାଁ ହେବ LAT, lipase, amylase and trypsin. ଆଉ ଏଇ ତିନି ଜଣ ମିଶିକି ଏବେ କମ୍ପ୍ଲିଟ୍ ଡାଇଜେସନ୍ସ କରାଇବେ। ଓକେ, ତ ଡାଇଜେଷ୍ଟିଭ ସିଷ୍ଟମ ପଢ଼ିଥିଲେ ଆମେ ପିଲାମାନେ। ତ ଡାଇଜେଷ୍ଟିଭ ସିଷ୍ଟମ ମାନେ ଆମେ କ'ଣ ଜାଣିଥିଲେ ma'am? It is the process when complex food is କ'ଣ divided into or form into simpler form, it is called digestive system. Okay, ତାପରେ ଆମେ ଡାଇଜେଷ୍ଟିଭ ସିଷ୍ଟମରେ ଦେଖିଥିଲେ ଆଲିମେଣ୍ଟାରୀ କେନାଲ ଥାଏ। ଓକେ, ଆଉ ତା ସାଙ୍ଗେ ସାଙ୍ଗେ ଆସେସୋରି ଗ୍ଲାଣ୍ଡସ୍ ଥାନ୍ତି। ଆଲିମେଣ୍ଟାରୀ କେନାଲ ମାନେ ଯୋଉ ଯୋଉ ପାର୍ଟସ୍ ଦେଇକି ୟା ଫିର୍ ଯୋଉ ଯୋଉ ଅର୍ଗାନ୍ସ ଦେଇକି ତୁମ ଫୁଡ୍ ଟ୍ରାଭେଲ୍ କରିବ, that is called alimentary canal. ତ ଫୁଡ୍ କୋଉ କୋଉ ପାର୍ଟସ୍ ଦେଇକି ଯିବ? Mouth, pharynx, okay, esophagus, stomach, small intestine and anus, rectum and anus. ଦେଇକି ତମ ଫୁଡ୍ କ'ଣ କରିବ? ପାସେସ୍ କରିବ। ଏ ଡାଇଜେସନ୍ ହେଲା ବେଳକୁ ତା ସାଙ୍ଗେ ଯେଉଁ କେମିକାଲ ରିଆକ୍ସନ୍ସ ହୁଏ, ତାକୁ ହିଁ ଆମେ କ'ଣ କହୁଛୁ? ଆସେସୋରିଜ୍ ଗ୍ଲାଣ୍ଡସ୍ କହୁଛୁ। ଯେମିତିକି କେଉଁ ଗ୍ଲାଣ୍ଡସ୍ ହେଲ୍ପ କରିବ? Salivary glands, gastric glands, pancreas and liver. Understood? ଏଟା ପ୍ରିଭିୟସ୍ କ୍ଲାସେସ୍ ଆମେ ଡିସ୍କସନ୍ସ କରିଥିଲେ। ଓକେ, ତ ଡାଇଜେସନ୍ ମିନ୍ସ କ'ଣ ପିଲାମାନେ? ଫିଜିକାଲ ପ୍ଲସ୍ କେମିକାଲ ପ୍ରୋସେସେସ୍। ତମେ ଦାନ୍ତରେ ଚୋବଉଛ, that is physical process. ଯେତେବେଳେ ଭିତରକୁ ଯାଉଛି, ଆସେସୋରି ଗ୍ଲାଣ୍ଡ ତାଙ୍କ ସିକ୍ରେସନ୍ସ ଦେଉଛି, ତା ଦ୍ୱାରା ସେ ବ୍ରେକ୍ ଡାଉନ୍ ହେଇକି ସିମ୍ପଲ୍ ଫର୍ମକୁ ଡିଭାଇଡେଡ୍ ହେଉଛି, that is chemical processes. Understood? ତ ଫାର୍ଷ୍ଟ ପାର୍ଟ ଆମେ ଆଲିମେଣ୍ଟାରୀ କେନାଲ ଷ୍ଟାର୍ଟ କଲେ, that is from mouth. Okay, ମାଉଥରେ ଦୁଇଟା ପାର୍ଟସ୍ ଥାଏ, ହାର୍ଡ ପ୍ୟାଲେଟ୍ ଗୋଟେ ଆଉ ଗୋଟେ soft palate. The hard palate separate the nasal cavity and the buccal cavity. Understood? Hard palate nasal cavity and buccal cavity କୁ କ'ଣ କରେ? ସେପାରେଟ୍ କରେ। ଜଷ୍ଟ ତା ପଛକୁ କୋଉ ପ୍ୟାଲେଟ୍ ଥାଏ? ସଫ୍ଟ ପ୍ୟାଲେଟ୍ ଥାଏ, ଯେ ଖାଇବାକୁ ସଫ୍ଟେନ୍ କରିକି ଆଣ୍ଡ ସୋଲନ୍ କରିବାକୁ କ'ଣ କରେ? ହେଲ୍ପ କରେ। ଅଣ୍ଡରଷ୍ଟୁଡ୍? ଓକେ, ଟିଥ୍ ଯାଇଥିଲେ ତ ଟିଥ୍ ଆମେ ଜାଣିଥିଲେ ମ୍ୟାମ୍, ମାଉଥରେ ଟିଥ୍ ଅଛି। ଟିଥ୍ ଆମର 32ଟା ଥାଏ ଆଡଲ୍ଟସ୍ ମାନଙ୍କର। ଛୋଟ ଛୁଆମାନଙ୍କର, ଚାଇଲ୍ଡସ୍ ମାନଙ୍କର 20ଟା ଦାନ୍ତ ଥାଏ, ମାନେ ମିଲ୍କ ଟିଥ୍ ଯେଉଁଟା କହୁଛ। ଟୋଟାଲ ଲାଇଫ୍ରେ କେତେଟା ଆମ ଦାନ୍ତ ଉଠେ? 52ଟା ଦାନ୍ତ ଉଠେ। ଓକେ, ସବୁଠୁ ଫାଷ୍ଟ କୋଉ ଦାନ୍ତ ଉଠେ? ଇନସିଜର ଉଠେ। ସବୁଠୁ ଲାଷ୍ଟରେ କୋଉ ଦାନ୍ତ ଉଠେ? ମୋଲାର ଉଠେ, ଲାଷ୍ଟ ମୋଲାର ଯେଉଁଟା କହୁଛ, ୱିଜଡମ୍ ଟିଥ୍ ଯେଉଁଟା କହୁଛ। ଅଣ୍ଡରଷ୍ଟୁଡ୍? ଟିଥ୍ର ବାହାର ପଟର ଯେଉଁ ଉପର ଲେୟାରଟାକୁ ତାକୁ କ'ଣ କୁହାଯାଏ? ଏନାମେଲ୍ କୁହାଯାଏ। କ'ଣ କୁହାଯାଏ? ଏନାମେଲ୍ କୁହାଯାଏ। ସରିଥିଲା ତ ଟିଥ୍ ବୁଝେଇଥିଲି। ଆଚ୍ଛା, ପ୍ରିମୋଲାର ଟିଥ୍ ଜମା ବି ନଥାଏ କାହା ଦେହରେ? ବେବି ମାନଙ୍କ ଦେହରେ। ତ ସେଇଟା ଲେଖିବ। ଯଦି ପଚାରୁଛି ମୋଲାରରେ କୋଉଠି ନଥାଏ, ଲାଷ୍ଟ ମୋଲାର। ଯଦି ପଚାରୁଛି କୋଉ ଟିଥ୍ ଜମା ବି ଦେଖାଯାଏନି, that is your premolar. କୋଉଠି ଥାଏ? ପ୍ରିମୋଲାରକୁ କୋଉ ଟିଥ୍ କୁହାଯାଏ? Cheek teeth. Okay, eyes teeth କାହାକୁ କୁହାଯାଏ? ଆଉ ନୋଜ୍ ଟିଥ୍ କାହାକୁ କୁହାଯାଏ? ଆଚ୍ଛା, ଓକେ। ଆଚ୍ଛା, ଟୁଥ୍ ଡିକେ। ଆଚ୍ଛା ପିଲାମାନେ, ଟୁଥ୍ ରିଲେଟେଡ୍ କିଛି ଡିଜିଜ୍ ଅଛି, ବହୁତ ଡିଜିଜ୍ ଅଛି। ତା ଭିତରୁ ତମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଦେଇଥିଲି ଗୋଟେ ପାହିରିଆ। ଓକେ, ପାହିରିଆରେ କ'ଣ ହୁଏ ନା, ତମର ଯେଉଁ ମାଢ଼ି ଥାଏ ସେଇଥିରେ ଇନଫେକ୍ସନ୍ ହେଇଯାଏ କିଛି କାରଣବଶତଃ, ଯାହାଦ୍ୱାରା ପାଟି ବହୁତ ସ୍ମେଲ୍ କରେ, ୟେଲୋଇଶ୍ କଲର୍ ଦାନ୍ତ ହେଇଯିବ। ଧୀରେ ଧୀରେ ଦାନ୍ତର ଯେଉଁ କ୍ୟାପାବିଲିଟି ଗମ୍ ସାଙ୍ଗେ ଯେଉଁ ଯୋଡ଼ି ହେଇକି ଅଛି, ସେ ଧୀରେ ଧୀରେ ଲୁଜ୍ ହେବ, ଯାହାଦ୍ୱାରା ଦାନ୍ତ ଝଡ଼ିବାର ଚାନ୍ସେସ୍ ବି ଥାଏ। It is a communicable diseases. That's why ଯଦି ଜଣକୁ ହେଇଛି, ତମେ ତାର କିଛି ଜିନିଷ ୟୁଜ୍ କରୁଛ ଯେଉଁଟା ସିଏ ବି ୟୁଜ୍ କରିଛି ପାଟି ରିଲେଟେଡ୍, ଓକେ, ପାଣି ପିଇଛ କି କିଛି ବି, ତ ତାର କ'ଣ ହେବ? ତମକୁ ବି ହେଇପାରେ। ଅଣ୍ଡରଷ୍ଟୁଡ୍? କ୍ଲିୟର ହେଲା? ଓକେ, ଦାନ୍ତରେ ପୋକ ଲାଗିବ ଯେଉଁଟା ତମେ କହୁଛ ଟୁଥ୍ ଡିକେ।
ଅଣ୍ଡରଷ୍ଟୁଡ୍? ଓକେ, ଟୁଥ୍ ଡିକେ କେତେବେଳେ ହୁଏ? ସପୋଜ୍ ତମେ କିଛି ଜିନିଷ ଖାଇଲ, ମୁଁ କହୁନି ଖାଲି ଛୋଟ ଛୁଆଙ୍କର ଟୁଥ୍ ଡିକେ ହେବ ବୋଲି, ତମେ କିଛି ଜିନିଷ ଖାଇଲ, ତମେ ଠିକ୍ସେ ବ୍ରଶ୍ କରୁନ, ବ୍ରଶ୍ କଲାବେଳକୁ କାହା କଥା ଭାବୁଛ, ଏମିତି ଏମିତି କରିଦେଲ, ଏମିତି କରି ଥୋଇଦେଲ, ବ୍ରଶ୍ ମାନେ ଭଲସେ କଲନି, ତ କ'ଣ ହେବ ପିଲାମାନେ? ସେ ଖାଇବା ସେଠି ଡିପୋଜିଟ୍ ହେବା ଷ୍ଟାର୍ଟ ହେଲା। ଧୀରେ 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 କ'ଣ ହେବ? ସେଠି ସଢ଼ିବ। ତମେ ଏକ୍ଜାମ୍ପଲ୍ ନେଉନ, ତମେ ଘରେ ଖାଇବା ବନଉଛ, କିଛି ଖାଇବା ଭଲ ଲାଗିଲା ତ କ'ଣ କରୁଛ? ଡଷ୍ଟବିନ୍ରେ ଫୋପାଡ଼ି ଦେଉଛ। ଓକେ, ଆଜି ଶୁକ୍ରବାର ଅଛି, ଅଣ୍ଡା ଖାଇବ ସପୋଜ୍, ଅଣ୍ଡାକୁ ନେଲ, ଆମଲେଟ୍ କଲ, ତାକୁ ଡଷ୍ଟବିନ୍ରେ ପକେଇଦେଲ, ସେଟା 3 ଦିନ 4 ଦିନ ଯାଏଁ ସେ ଡଷ୍ଟବିନ୍କୁ ଫୋପାଡ଼ିବନି, କ'ଣ ହେବ? ସ୍ମେଲ୍ ହେବ, ଧୀରେ ଧୀରେ ସେ ଅଣ୍ଡାର ନାଳ ବାହାରିକି ପଚିବ। ତ ସେମିତି ଆମ ପାଟିରେ ବି ହେବ ନା ପିଲାମାନେ? ପାଟିଟା ତମେ ରାତିରେ ଶୋଉଛ, କ'ଣ ହେଉଛି? ସେଥିପାଇଁ କୁହନ୍ତି ରାତିରେ ବ୍ରଶ୍ କରିକି ଶୋଇବା ପାଇଁ। ୱାଇ? Because ତମ ପାଟି ବନ୍ଦ ରହୁଛି, ସେ ସବୁ କେମିକାଲ ରିଆକ୍ସନ୍ସ ହେବ, ଯାହାଦ୍ୱାରା ତମ ଏନାମେଲକୁ ଧୀରେ ଧୀରେ କ'ଣ ହେବ? ନଷ୍ଟ ହେବ। ତମ ଏନାମେଲ ଥରେ ନଷ୍ଟ ହେବ ମାନେ ତମ ଡେଣ୍ଟାଇନ୍କୁ ଯିବ, ଆଉ ଡେଣ୍ଟାଇନ୍କୁ ଗଲେ ମାନେ ବହୁତ ହି ପେନ୍ ହୁଏ। କୁହନ୍ତିନି ଓଲ୍ଡ ଏଜ୍ ଦେଖିବ ଦାନ୍ତ ଲଗାନ୍ତି, ଫିଲିଂ କରନ୍ତି, କ'ଣ ପାଇଁ? ଖାଇ ଖାଇ ମାଂସ ଫାଂସ ଖାଇ ଖାଇ ସେ ଦାନ୍ତର କିଛି ଅବସ୍ଥା ରଖିନଥାନ୍ତି। ତମେ ଦେଖିଥିବ ଗାଁ ମାନଙ୍କରେ ସବୁ ଗୁଡ଼ାଖୁ ଘଷନ୍ତି, ପାଉଁଶ ଦେଇକି ଘଷିବେ। ଓକେ, ଧୀରେ ସେଟା ଘଷିଲେ କ'ଣ ଦାନ୍ତ ଚିକ୍ ଚିକ୍ ହେଇଯାଏ, ସତ କଥା ପିଲାମାନେ। ବଟ୍ କ'ଣ ହୁଏ ନା, ଧୀରେ ଧୀରେ ତମ ଦାନ୍ତର ଯେଉଁ ଏନାମେଲ୍ ବାହାର ଲେୟାରଟା ସେଟା କ'ଣ ହେବ? ନଷ୍ଟ ହେବାକୁ ଷ୍ଟାର୍ଟ ହେଇଯାଏ। ଅଣ୍ଡରଷ୍ଟୁଡ୍? ବୁଝି ଆସିଲା? ଚାଲ, ସବୁଠୁ hardest part of the human body କ'ଣ? Enamel made of carbonate ନା ଫସ୍ଫେଟ୍? ସିଓର? ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଏଲିଫ୍ୟାଣ୍ଟର ଯେଉଁ ଦାନ୍ତଟା ବାହାରକୁ ବାହାରିଥାଏ, ସେଟା କେଉଁ ଦାନ୍ତ ତାର? ଇନସିଜର। ଦେଖିଛ ନା ନାଇଁ ଦନ୍ତା ହାତୀ? ଓକେ, ଆଉ ୱାଲରସ୍ର ଯେଉଁଟା ବାହାରିଥାଏ? କ୍ୟାନାଇନ୍। ଓକେ, ଯେଉଁମାନେ ମାଂସ ଖାଆନ୍ତି ତାଙ୍କର କେଉଁ ଟିଥଟା ବଡ଼ ଥିବ? କ୍ୟାନାଇନ୍। ଯେଉଁମାନେ ଗଛପତ୍ର ଖାଆନ୍ତି, ଯେଉଁମାନେ ଦୁଇଟାଙ୍କ ଖାଆନ୍ତି, ସବୁ ଦାନ୍ତ ତମେ ମାନେ ତମେ ସବୁ ଦାନ୍ତ ସେମ୍ ନା ଏମିତି ଦୁଇଟା ଡ୍ରାକୁଲା ଭଳିଆ ବାହାରିଛି? ବାହାରିନି ନା? ତମେ ମୋମୋଜ ଖାଅ, ଚିକେନ୍ ଲଲିପପ୍ ଖାଅ, ଯାହା ଖାଇଲେ ତମ ଦାନ୍ତ ସେମ୍। ତମେ because ଘାସ ବି ଖାଉଛ, ଧନିଆ ପତ୍ର ବି ଖାଉଛ, ସୋୟାବିନ୍ସ ବି ଖାଉଛ, ଓକେ, କ୍ୟାପ୍ସିକମ୍ସ ବି ଖାଉଛ। ଅଣ୍ଡରଷ୍ଟୁଡ୍? ଆଚ୍ଛା, ତ ଟଙ୍ଗ ଷ୍ଟାର୍ଟ କରିଥିଲେ। ଓକେ, ତ ଟଙ୍ଗରେ ଆମେ କ'ଣ ପଢ଼ିଥିଲେ କି ମ୍ୟାମ୍ ଟଙ୍ଗରେ ଟେଷ୍ଟ ବିଟର ଯେଉଁ ଟେଷ୍ଟ ବଡ୍ସ ଥାନ୍ତି, ଟେଷ୍ଟ ବଡ୍ସର କାମ ହେଉଛି ଆମକୁ ଟେଷ୍ଟ ଜଣାଇବାକୁ। ମ୍ୟାମ୍ ବଢ଼ିଆ ମିଠା ଥିଲା, ମ୍ୟାମ୍ ଜମା ଖାଦ୍ୟଟା ଭଲ ନଥିଲା, ଓକେ ମ୍ୟାମ୍ କି ପିତା ବେ କଲରା, ଏଇ ସବୁ ଯେଉଁ କହୁନ, ଏଇ ସବୁ କେଉଁଥିପାଇଁ କହୁଛ? ଟେଷ୍ଟ ବଡ୍ସ ଯୋଗୁରୁ। ଟେଷ୍ଟ ବଡ୍ସ ମ୍ୟାକ୍ସିମମ୍ କାହାର ଲାଇକ୍ କରୁଛନ୍ତି? ବିଟରର। ବିଟର ମାନେ ପିଲାମାନେ କ'ଣ? ଲୁଣି, ପିତା। ଆଚ୍ଛା, ଜାଣିଛ ତାହେଲେ। ଓକେ, ବିଟର ମାନେ କ'ଣ? ପିତା। ସେଥିପାଇଁ ପିତା ଜିନିଷ ତମ ଜିଭରେ କ'ଣ ହୁଏ? ଲଙ୍ଗ ଲାଷ୍ଟିଂ ହେଇକି ରୁହେ। ପିତା ତା ସାଙ୍ଗେ ରାଗର ବି। ଓକେ, ତମେ ମିର୍ଚି ଫିର୍ଚି ଖାଇ ଦେଉଛ, କ'ଣ ହେଉଛି? ଜିଭ ବହୁତ ସମୟ ପୋଡ଼ୁଛି ନା, ଡ୍ୟୁ ଟୁ ଟେଷ୍ଟ ବଡ୍ସ ତାର ଜାଦା ଥାଏ। ଅଣ୍ଡରଷ୍ଟୁଡ୍? ଓକେ, ତ ଯାଇଥିଲେ। ଓକେ, ଜିଭ ସାଙ୍ଗେ ସାଙ୍ଗେ ଆମ ପାଟିରେ କ'ଣ ଅଛି? ସାଲିଭାରି ଗ୍ଲାଣ୍ଡସ୍ ଅଛି। ସାଲିଭାରି ଗ୍ଲାଣ୍ଡସ୍ ତିନି ପ୍ରକାର ଅଛି। କ'ଣ? ପ୍ୟାରୋଟାଇଡ୍, ସବଲିଙ୍ଗୁଆଲ। ଓକେ, ସବୁଠୁ ବଡ଼ କୋଉଟା? ସବଲିଙ୍ଗୁଆଲ, ପ୍ୟାରୋଟାଇଡ୍। ଆଚ୍ଛା, ସ୍ନେକ୍ ମାନଙ୍କର ବିଷ କୋଉଠି ଥାଏ? ପ୍ୟାରୋଟାଇଡ୍ରେ ଥାଏ। ଓକେ, ପ୍ୟାରୋଟାଇଡ୍ରେ କ'ଣ ହୁଏ? ଇନଫେକ୍ସନ୍ ଦ୍ୱାରା କୋଉ ଡିଜିଜ୍ ହୁଏ? ମମ୍ସ ହୁଏ। ମମ୍ସ ହେଲେ କ'ଣ ହେବ? ଗୋଟେ ପଟ ଗାଲ ଫୁଲିଯିବ। It's a viral diseases. Understood? ବୁଝିହେଲା? ଆଚ୍ଛା, ସାଲାଇଭାର ପ୍ରଡକ୍ସନ୍ସ କେତେ ହୁଏ ଦିନକୁ? ପିଏଚ୍ କେତେ ଥାଏ? ଓକେ, ସିଧା ବସ, ସ୍ପାଇନାଲ କର୍ଡକୁ ସିଧା କରିକି, ନହେଲେ ଆଉ ଟିକେ ପରେ ହାଇ ମାରିବ। ଓକେ, ତ ଓସୋଫାଗସ୍ ଷ୍ଟାର୍ଟ କରିଥିଲେ। ଓସୋଫାଗସର ଲେନ୍ଥ କେତେ ପିଲାମାନେ? ଆପ୍ରୋକ୍ସିମେଟଲି। ତମେ କହିବ ମ୍ୟାମ୍ ସ୍କେଲ୍ ପକେଇ ମାପିଲୁ ସେତିକି ହେଲାନି, ଆପ୍ରୋକ୍ସିମେଟଲି। ଅଣ୍ଡରଷ୍ଟୁଡ୍? ଆଚ୍ଛା, ଓସୋଫାଗସର କାମ କ'ଣ ମ୍ୟାମ୍? କିଛି କାମ ନାହିଁ ଡାଇଜେସନ୍ କରିବାର, ଓନ୍ଲି ମାଉଥରୁ ଫୁଡ଼କୁ ନେଇକି ଷ୍ଟୋମାକରେ ଛାଡ଼ିବାର କାମ ହେଉଛି କାହାର? ଓସୋଫାଗସ୍ ୟା ଫିର୍ ଫୁଡ୍ ପାଇପ୍ର। ସେ ମୁଭମେଣ୍ଟରେ ଯେଉଁ ଯିବ, ସେ ମୁଭମେଣ୍ଟଟା ମନେ ରଖିବ, that is called peristalsis movement. Okay, ଆଚ୍ଛା, ଯେଉଁ ଯାକେ ଖାଦ୍ୟ ଏଇଠି ଥିଲା ସେ ତାକୁ କ'ଣ କହୁଥିଲା? ଖାଦ୍ୟ କୁହାଯାଉଥିଲା। ଯେତେବେଳେ ତୁମେ ଖାଦ୍ୟକୁ ଚୋବେଇଲ, ଚୋବେଇକି ତାକୁ ଢୋକିଲ, ସେ ଖାଦ୍ୟ ଏବେ କ'ଣ ହେଇଗଲା? ବୋଲସ୍ ହେଇଗଲା। ବୋଲସ୍ର ଫର୍ମେସନ୍ କ'ଣ କ'ଣ? ବୋଲସ୍ର ଫର୍ମେସନ୍ କ'ଣ କ'ଣ? Partially digested carbohydrate, lastly saliva. Okay, ଏଇ ଜିନିଷ ମିଶିଲେ କ'ଣ ହେବ? ବୋଲସ୍। ପଚାରିଛି କ୍ୱେଶ୍ଚିନ୍ କି the food that comes from the mouth, it is called bolus. Okay, combination of bolus ବି ବେଳେ ବେଳେ ପଚାରିଦେବ। ଓକେ, ସିମ୍ପଲ୍ କ୍ୱେଶ୍ଚିନ୍, ବୁଝିଗଲା? ଓକେ, ମୋବାଇଲ ସବୁ ସାଇଲେଣ୍ଟ କର। ଓକେ, ତ ଏଇଠୁ ଷ୍ଟାର୍ଟ କରିବା। ଓକେ, ଯେଉଁ ଯାକେ ପ୍ରିଭିୟସ୍ କ୍ଲାସେସ୍ ପଢ଼େଇଥିଲେ ଟିକେ ରିଭାଇଜ୍ କଲ 2 ମିନିଟ୍, ମୁଁ ତୁମକୁ ଟିକେ ବ୍ରିଫ୍ କରେଇଦେଲି, ତମେ 2 ମିନିଟ୍ ରିଭାଇଜ୍ କର, ଆକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଓକେ, ତ ପ୍ରିଭିୟସ୍ କ୍ଲାସ୍ ପିଲାମାନେ ଆମେ ଯାଇଥିଲେ ପାର୍ଟ ୱାନ୍ରେ ତମେ ଯାହା ଯାହା ପଢ଼ା ହେଲା କ'ଣ? What is digestive system, what is our alimentary canals, okay, ଟଙ୍ଗରେ କେତେଟା ଟେଷ୍ଟ ବଡ୍ସ ଥାଏ, ସେଗୁଡ଼ା ସବୁ ଆମେ କମ୍ପ୍ଲିଟ୍ କରିଥିଲେ। ଆଜିର କ୍ଲାସେସ୍ରେ ଆମେ ଦେଖିବା ସାଲାଇଭାରେ କେମିତି କାର୍ବୋହାଇଡ୍ରେଟ୍ ପାର୍ସିଆଲି କ'ଣ ହେଉଛି? ଡାଇଜେସନ୍ ହେଉଛି। ତମକୁ ମୁଁ ପ୍ରିଭିୟସ୍ କ୍ଲାସେସ୍ ବୁଝେଇଥିଲି କି ମାଉଥରେ ଡାଇଜେସନ୍ର ପ୍ରୋସେସ୍ କ'ଣ ହେଇଯିବ? ଷ୍ଟାର୍ଟ ହେଇଯିବ। ଓକେ, ଯେତେବେଳେ ମାଉଥରେ ଡାଇଜେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ, ମାଉଥରେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ସିଆଲି ଡାଇଜେସନ୍ କ'ଣ ହେବ? କାର୍ବୋହାଇଡ୍ରେଟ୍ ଡାଇଜେସନ୍ ହେବ। କେମିତି ଦେଖିବା। ଓକେ, ସାଲାଇଭାରେ ପିଲାମାନେ ମେଜରଲି ଦୁଇଟା ଜିନିଷ ଥାଏ।
ଓକେ, ମୁଁ ମେଜରଲି କଥା କହୁଛି। ସାଲାଇଭାରେ ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ୱାଟର ଆଉ ଗୋଟେ ହେଉଛି କ'ଣ? ଏନଜାଇମ୍ସ। ୱାଟର ମାନେ ଜାଣିଛ କ'ଣ ପିଲାମାନେ? ପାଣି, H2O। Okay, enzymes ମାନେ ପୁଣି ଫର୍ଦର ଦୁଇଟା ପାର୍ଟସକୁ ଡିଭାଇଡେଡ୍ ହେଇଛନ୍ତି। ଗୋଟେ ହେଇଛି କ'ଣ? Salivary amylase and second one is lysosomes. Ma'am, salivary ଆମିଲେଜ୍ର କାମ କ'ଣ? ମୁଁ କହିଲି ସାଲିଭାରି ଆମିଲେଜ୍ର କାମ ହେଉଛି ବ୍ରେକ୍ ଡାଉନ୍ ଦ କାର୍ବୋହାଇଡ୍ରେଟ୍। ଯେଉଁଟା କହୁନଥିଲ କି ମ୍ୟାମ୍, କାର୍ବୋହାଇଡ୍ରେଟ୍ ପାର୍ସିଆଲି ଡାଇଜେସନ୍ ହେଇଯାଉଥିଲା କେଉଁଠି? ମାଉଥରେ। ବଟ୍ ମାଉଥ୍ ତ ଗୋଟେ କିଏ ଗୋଟେ ଥିବ ନା କରୁଥିବ ଯିଏ ଏଜେଣ୍ଟ। ଓକେ, ସେଇଟା କିଏ? ସାଲିଭାରି ଆମିଲେଜ୍। ଆଚ୍ଛା ମ୍ୟାମ୍, ତାହେଲେ ଲାଇଜୋସୋମ୍ସର କାମ କ'ଣ? ମୁଁ କହିଲି ଲାଇଜୋସୋମ୍ସର କାମ ହେଉଛି କିଲିଂ ବ୍ୟାକ୍ଟେରିଆ। ଓକେ, ତମେ ମାର୍କ କରିଥିବ କୁକୁର, ଡଗ୍ସ, ଓକେ, ସେମାନେ ଯେତେବେଳେ ତାଙ୍କର କିଛି ଘା ହେଇଯାଏ ବଡ଼ିରେ, ସେମାନେ ବହୁତ ଚାଟନ୍ତି। ୱାଇ? Because ତାଙ୍କ ଛେପରେ ବି ଲାଇଜୋସୋମ୍ସ ଦେଖାଯାଏ, ଯାହାଦ୍ୱାରା ଲାଇଜୋସୋମ୍ସ ପାଖରେ ପ୍ରପର୍ଟିଜ୍ ଅଛି ସେ କିଲିଂ ବ୍ୟାକ୍ଟେରିଆ, ତ ସେ ନିଜର ନିଜକୁ କ'ଣ ହିଲ୍ କରିପାରିବେ। ତମେ ଘରେ ବି ଶୁଣିଥିବ କି ଆରେ ମଶା କାମୁଡ଼ିଲା, ମାମା କହିବେ ଟିକେ ଛେପ ଲଗେଇଦେ, ପିମ୍ପୁଡ଼ି କାମୁଡ଼ିଲା ଟିକେ ଛେପ ଲଗେଇଦେ, ଓକେ, ଆଖିରେ ଆଲୁଅ ହେଇଛି ଟିକେ ଛେପ ଲଗେଇଦେ। କ'ଣ ପାଇଁ? Because ସେଥିରେ ଲାଇଜୋସୋମ୍ସ ଥାଆନ୍ତି, ଯାହା ପାଖରେ ସମହାଉ ଟିକେ ପ୍ରପର୍ଟିଜ୍ ଥାଏ କିଲିଂ କରିବାକୁ କାହାର? ବ୍ୟାକ୍ଟେରିଆସ୍ ମାନଙ୍କୁ। ଓକେ, ଯାହାଦ୍ୱାରା ସେଟା ଲଗେଇଦେଲେ ସମହାଉ ଯଦି ଛୋଟ ଛୋଟ ପଏଜନ୍ କିଛି ଥିବ କି କିଛି ଥିବ, ସେଟା କ'ଣ ହେଇଯିବ? ହିଲ୍ ଆଉଟ୍ ହେଇଯିବ। ଓକେ, ତ ମାର୍କ କରିଥିବ ସେଥିରେ ଛୋଟ ଛୁଆଙ୍କ ଲାଇଜୋସୋମ୍ସ ବହୁତ, ମାନେ ବହୁତ ସାଲାଇଭା ପ୍ରଡକ୍ସନ୍ସ ହୁଏ, because ଛୋଟ ଛୁଆ ଯେତେ କହିପାରିବେ ତାଙ୍କର ଲାଳ ସବୁବେଳେ ବାହାରୁଥିବ, ଖାଇଲା ବେଳକୁ ବାହାରୁଥିବ, ସବୁବେଳେ ବାହାରୁଥିବ, because ତାଙ୍କ ପାଖରେ ସେ ପ୍ରପର୍ଟିଜ୍ ନାହିଁ, ସେ କାହାକୁ କହିପାରିବେନି। ତ ଲାଇଜୋସୋମ୍ ସେଇ ଅନୁସାରେ କ'ଣ ହୁଏ? ସିକ୍ରେସନ୍ ସେରିକା ହୁଏ। ଅଣ୍ଡରଷ୍ଟୁଡ୍? ବୁଝିପାରିଲ? ଆଚ୍ଛା, ନେକ୍ସଟକୁ ଯିବା। ଆଚ୍ଛା, ଏଟା ଲେଖିନ ନା? ଲେଖିଦିଅ ଆଗ। ଷ୍ଟାର୍ଟ କରିବା, ଯିବା ନେକ୍ସଟକୁ। ଆଚ୍ଛା, ଆସିଲା ଷ୍ଟୋମାକ୍। ଓକେ, ତ ଜାଣିଗଲେ ମାଉଥରେ। ଓକେ ମ୍ୟାମ୍, ମାଉଥରେ ଖାଇବା ଆସେ, ମାଉଥରେ ଆମ ସାଲାଇଭା ଅଛି, ସାଲାଇଭାର ତିନିଟା ଗ୍ଲାଣ୍ଡସ୍ ଅଛି। ଓକେ, ସେ ଗ୍ଲାଣ୍ଡ ସାଲିଭା ପ୍ରଡକ୍ସନ୍ ହେବ। ସାଲାଇଭାରେ କ'ଣ ଥାଏ? ଏନଜାଇମ୍ସ ଥାଏ, ୱାଟର ଥାଏ। ୱାଟରର କାମ କିଛି ନାହିଁ। ଓକେ, ଖାଇବାକୁ କ'ଣ ସଫ୍ଟେନ୍ କରିବା ହେଲ୍ପ କରେ। ଏନଜାଇମ୍ସର ଖାଦ୍ୟରେ କ'ଣ କରିବ ନା ସେ କାର୍ବୋହାଇଡ୍ରେଟ୍କୁ ପାର୍ସିଆଲି ଡାଇଜେସନ୍ କରିବ, ପ୍ଲସ୍ ଲାଇଜୋସୋମ୍ସ କ'ଣ କରିବ ନା ଯେଉଁ ଖାଦ୍ୟରେ ଯଦି କିଛି ବି ବ୍ୟାକ୍ଟେରିଆଜ ଅଛନ୍ତି ତାକୁ କ'ଣ ସମ୍ଭବ ମାରିବ। ଓକେ, ଯଦି ଖାଇବାରେ କିଛି ଖାଇଦେଇଛ, ବ୍ୟାକ୍ଟେରିଆ ଅଛି ସେ ଖାଇବାରେ, ତ ଟିକେ ଯାକ ଯଦି ବ୍ୟାକ୍ଟେରିଆ ଥିବ ତାକୁ ସେ କ'ଣ କରିବ? ମାରିଦେବ। ଆଉ ତମେ ଏବେ କହିବ ମୁଁ ପଏଜନ୍ ଗୋଳିକି ପିଇବି, ଓକେ, ତ ବ୍ୟାକ୍ଟେରିଆ ମାରିବ ନାହିଁ। କିଛି ପ୍ରପର୍ଟିଜ୍ ତାର ଥାଏ ତାକି ଯଦି କିଛି କିଛି ବ୍ୟାକ୍ଟେରିଆଜ ଅଛନ୍ତି ତାକୁ ସେ ମାରିପାରିବ। ଅଣ୍ଡରଷ୍ଟୁଡ୍? ଓକେ, ନେକ୍ସଟ ଆମେ ଯିବା ଏବେ କୋଉଠିକୁ? ଷ୍ଟୋମାକକୁ। Okay, stomach is the widest part of the alimentary canal. Widest ମାନେ ତମେ ଦେଖ, କିଛି ସକାଳୁ ଖାଇନଥିବ, ପେଟ ପୁରା ଫ୍ଲାଟ୍, ଖାଇଦେଲା ପରେ ପେଟ ପୁରା ଟୁମ୍ ହୋଇଯାଏ କି ନାହିଁ? କେମିତି? Because ଆ ପାଖେ ପାୱାର ଅଛି ୱାଇଡେଷ୍ଟ, ମାନେ କଣ୍ଟ୍ରାକ୍ସନ୍ ଆଣ୍ଡ ରିଲାକ୍ସେସନ୍ ହେଇପାରିବ। Okay, it's a J like structure. Okay, J ଟାଇପ୍ର ଷ୍ଟ୍ରକ୍ଚର ଥାଏ ଷ୍ଟୋମାକ୍ର। ବେସିକାଲି ତମେ ମନେ ରଖ ଚାରିଟା ପାର୍ଟସ୍ ଅଛି। ସେମିତି ଷ୍ଟୋମାକ୍ର ବହୁତ ଗୁଡ଼ିଏ ପାର୍ଟସ୍ ଅଛି, ବଟ୍ ତମେ ମନେ ରଖିବ ଷ୍ଟୋମାକ୍ର ଚାରିଟା ପାର୍ଟସ୍ ଅଛି। କ'ଣ କ'ଣ? ଗୋଟେ ହେଉଛି କାର୍ଡ଼ିଆକ୍, ଓକେ, ଗୋଟେ ହେଉଛି fundus, another is body and last one is pylorus. Understood? Cardiac, fundus, body and pyloric. ଆଚ୍ଛା ପିଲାମାନେ, କାର୍ଡ଼ିଆକ୍ର କାମ କ'ଣ? କାର୍ଡ଼ିଆକ୍ ନାଁ କାହିଁକି ହେଇଛି? ଦେଖ ପିଲା, ଯେଉଁ କାର୍ଡ଼ିଆକ୍ ପାର୍ଟଟା ଜେନେରାଲି ଉପର ପାର୍ଟସରେ ଲାଇ କରେ, ଏଇଠି ଏଟା ସବୁ ଦେଇଛି ଚିତ୍ରରେ। ଓକେ, ସେମିତି। ଓକେ, ଜେନେରାଲି କାର୍ଡ଼ିଆକ୍ଟା ହାର୍ଟ ପାଖରେ ଲୋକେଟେଡ୍ କରେ, ତ ହାର୍ଟର ନାଁ କ'ଣ? Study of heart is called cardiology. ତ ତା ନାଁରୁ ଇନ୍ସପାୟାର ହେଇକି ତା ନାଁ ପଡ଼ିଛି କ'ଣ? କାର୍ଡ଼ିଆକ୍। ଓକେ, କାର୍ଡ଼ିଆକ୍ରେ କ'ଣ ହୁଏ ନା HCl release ହୁଏ। HCl release ହେଇକି ଗୋଟେ ମିଡ଼ିୟମ୍ କ୍ରିଏଟ୍ ହୁଏ। ମିଡ଼ିୟମ୍ ମାନେ ତମେ ଦେଖିଥିବ କି କେବେ ବାଲିଯାତ୍ରା କି କିଛି ବି ଯାଇଛ ବୁଲିବାକୁ, ଗୋଟେ ବେଲୁନ୍ ମିଳେ। ଓକେ, ବେଲୁନ୍ ଭିତରେ ବେଲୁନ୍ ଥାଏ, ଦେଖିଛ ନା ନାହିଁ? ତ ସେଇଟା ଟାଇପ୍ର କିଛି ଆମ ଡାଇଜେସନ୍ ସିଷ୍ଟମ୍ରେ ହୁଏ। ମାନେ ଗୋଟେ ଆଗ କ୍ରିଏଟ୍ ହେବ ମିଡ଼ିୟମ୍। ଓକେ, ବୁଝ, ଏମିତି ହୁଏନି, ମୁଁ ତୁମକୁ ବୁଝାଉଛି। ଏମିତି ଗୋଟେ ମିଡ଼ିୟମ୍ କ୍ରିଏଟ୍, ଗୋଟେ ବଡ଼ ବେଲୁନ୍ ଭଳିଆ ଗୋଟେ କ୍ରିଏଟ୍ ହେବ। ଓକେ, ତା ଭିତରେ ଯେମିତି ଛୋଟ ବେଲୁନ୍ ହେଉଛି, ସିଏ ହେଉଛି ଆମ ଖାଇବା। ତା ଭିତରେ ଯାଇ ଖାଇବା କ'ଣ ଷ୍ଟୋର୍ ହେଇକି ରହିବ। ତ HCl କ'ଣ କରିବ ନା ଗୋଟେ ମିଡ଼ିୟମ୍ କ୍ରିଏଟ୍ କରିବ। ଅଣ୍ଡରଷ୍ଟୁଡ୍? କାର୍ଡ଼ିଆକ୍ରେ HCl ଥାଏ। HCl କ'ଣ କରିବ ନା ଗୋଟେ ମିଡ଼ିୟମ୍ କ୍ରିଏଟ୍ କରିବ, ଯାହା ପାଇଁ ଖାଦ୍ୟ ଯାଇକି ସେଇଠି ପହଞ୍ଚିବ। ଯେତେବେଳେ HCl ଗୋଟେ ମିଡ଼ିୟମ୍ କ୍ରିଏଟ୍ କରିବ, ଜଷ୍ଟ ମିନିଟ୍। ତ ମୁଁ କ'ଣ କହୁଥିଲି ପିଲାମାନେ, ଯେମିତି ତମେ ବାଲିଯାତ୍ରାରେ କ'ଣ ଥାଏ, ବେଲୁନ୍ ଦେଖିଛ। ଓକେ, ବେଲୁନ୍ ଭିତରେ କ'ଣ ଥାଏ? ବେଲୁନ୍ ଥାଏ। ସେମିତି ଏମାନେ କ'ଣ କରିବେ ନା ଗୋଟେ କ୍ରିଏଟ୍ କରିବେ କ'ଣ? ମିଡ଼ିୟମ୍ କ୍ରିଏଟ୍ କରିବେ, ଯାହା ଭିତରେ ତମ ଖାଇବା ଯାଇକି କ'ଣ ହେବ? ଷ୍ଟୋର୍ ହେଇକି ରହିବ। ଯେତେବେଳେ ଖାଇବା ତା ଭିତରେ ଷ୍ଟୋର୍ ହେଇକି ଯିବ, ଦୁଇଟା ଜିନିଷ ଏକ୍ସଟ୍ରା ଆହୁରି ରିଲିଜ୍ ହେବ। କ'ଣ? ଆଚ୍ଛା, କାର୍ଡ଼ିଆକ୍ରେ ହେଇଗଲା HCl, ଗୋଟେ ମିଡ଼ିୟମ୍ କ୍ରିଏଟ୍ ହେଇଗଲା। ତମେ ଯେତେବେଳେ ଲାଷ୍ଟଲି ଆସିବ ଯିବ ପାଇଲୋରିକ୍ ପାର୍ଟସକୁ, ସେଇଠି କ'ଣ ହେବ ନା ସେଇଠି ଗୋଟେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଦେଖାଯାଏ, ଯେଉଁଟା ଦୁଇଟା ଜିନିଷକୁ ରିଲିଜ୍ କରିବ। ଫାର୍ଷ୍ଟ ୱାନ୍ is କ'ଣ? Rennin and second one is pepsin. ଯେତେବେଳେ ରେନିନ୍ ଆଣ୍ଡ ପେପସିନ୍ କ'ଣ ହେଇଥିବ ନା ଇନ୍ଆକ୍ଟିଭ୍ ଷ୍ଟେଜ୍ରେ ଥିବେ, ମାନେ ଶୋଇକି ଥିବେ, ଯେତେବେଳେ HCl medium create କରିବା, ଆଙ୍କୁ ସିଗ୍ନାଲ ମିଳିଯିବ କି ଖାଦ୍ୟ ଆସିଗଲାଣି, ମୋତେ ଏବେ କ'ଣ କରିବାକୁ ପଡ଼ିବ? ରେଡ଼ି ହେବାକୁ ପଡ଼ିବ। ତ ରେନିନ୍ ଯେତେବେଳେ ସେ ଶୋଇ ମାନେ ରେଷ୍ଟରେ ଥିବ, ତାକୁ କହନ୍ତି କ'ଣ? ପ୍ରୋରେନିନ୍। କ'ଣ କୁହାଯାଏ? ପ୍ରୋରେନିନ୍। ଆଉ ଯେତେବେଳେ ସେ ଆକ୍ଟିଭେଟ୍ ହେଇଗଲା, ତାକୁ କ'ଣ କୁହାଯିବ? ରେନିନ୍ କୁହାଯିବ। ଯେତେବେଳେ ପେପସିନ୍ ଶୋଇକି ଥିବ, ତାକୁ କ'ଣ କୁହାଯିବ? ଇନ୍ଆକ୍ଟିଭ୍ ଷ୍ଟେଜ୍ରେ ପେପସିନୋଜେନ୍ କୁହାଯିବ। ଯେତେବେଳେ HCl ଆସିଯିବ, ସେ HCl ହେଲ୍ପରେ ଆକ୍ଟିଭେଟ୍ ହେଇକି କ'ଣ ହେଇଯିବେ? ପେପସିନ୍କୁ କନଭର୍ଟେଡ୍ ହେଇଯିବେ।
ଅଣ୍ଡରଷ୍ଟୁଡ? ଆଚ୍ଛା ମ୍ୟାମ୍, ତାହେଲେ ପାଇଲୋରିକ୍ର କାମ ଆମେ ଜାଣିଲୁ, କାର୍ଡ଼ିଆକ୍ର ପାର୍ଟ ଜାଣିଲୁ, ବଡି ଆଉ ଫଣ୍ଡସ୍ର କାମ କ'ଣ? ମୁଁ କହିଲି ବଡି ଆଉ ଫଣ୍ଡସ୍ କ'ଣ କରନ୍ତି ନା ଗୋଟେ କ୍ୟାରିଂ ଏଜେଣ୍ଟ ୟା ଫିର୍ ଗୋଟେ ଷ୍ଟୋରିଂ ଏଜେଣ୍ଟ ଭଳିଆ କାମ କରନ୍ତି। ଅଣ୍ଡରଷ୍ଟୁଡ? ଆଚ୍ଛା, ବେଶୀ ଦେଖିବା ଆମେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡସକୁ। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡସର କାମ କ'ଣ? ଯେମିତି କହିଲି କି ସେମାନେ ଡାଇଜେସନ୍ କରିବେ କାହାକୁ? ପ୍ରୋଟିନ୍କୁ। ଅଣ୍ଡରଷ୍ଟୁଡ? ଫାର୍ଷ୍ଟ ଟାଇମ୍ ପାଇଁ ମାଉଥରେ କ'ଣ ଡାଇଜେସନ୍ ହେଇଥିଲା? ଓକେ, ଫ୍ୟାଟ୍ସ ଡାଇଜେସନ୍ ହେଇଥିଲା? ପ୍ରୋଟିନ୍ ଡାଇଜେସନ୍ ହେଇଥିଲା? ହେଇନଥିଲା ନା? ତ ଏବେ ଡାଇଜେସନ୍ କାହାର ହେବ? ପ୍ରୋଟିନ୍ ହେବ। କିଏ ଡାଇଜେସନ୍ କରିବ? ପିରୁ ପେପସିନ୍, ପିରୁ ପ୍ରୋଟିନ୍। ତ ପେପସିନ୍ କାହାକୁ ଡାଇଜେସନ୍ କରିବ? ପ୍ରୋଟିନ୍କୁ ଏବେ ଡାଇଜେସନ୍ କରିବ। ତାହେଲେ ଆମେ ରେନିନ୍ କାହାକୁ ଡାଇଜେସନ୍ କରିବ? ମୁଁ କହିଲି ରେନିନ୍ ଡାଇଜେସନ୍ କରିବ ମିଲ୍କ ଜାତୀୟ ଜିନିଷକୁ, ମିଲ୍କ ପ୍ରଡକ୍ଟକୁ କ'ଣ କରିବ? ରେନିନ୍ ଡାଇଜେସନ୍ କରିବ। ଏଇ ଯେଉଁ ରେନିନ୍ ନା ପିଲାମାନେ, ଛୋଟ ପିଲାଙ୍କ ଦେହରେ ବହୁତ ହି ଆକ୍ଟିଭ୍ ଥାଏ। ଓକେ, because ସେମାନେ ବେଶୀ ମିଲ୍କ ପ୍ରଡକ୍ଟସ୍ ଖାଆନ୍ତି। ଯେତେବେଳେ ଆମେ ଧୀରେ ଧୀରେ ଏଜ୍ ଆମର ବଢ଼ି ବଢ଼ିଯାଏ, ଓଲ୍ଡ ଏଜ୍କୁ ଯାଉ, ଆମର ରେନିନ୍ର କ୍ୟାପାସିଟି କମିଯାଏ। ତମେ ସେଟା ମାର୍କ କରିଥିବ, ଘରେ ଯେତେବେଳେ ଜେଜେବାପା ଜେଜେମା ଥିବେ, ସେ କହୁଥିବେ ଆମକୁ କ୍ଷୀର ଦେଲେ ଆମର ହଜମ ହେଉନି, ଗ୍ୟାସ୍ ହେଉଛି, because ତାଙ୍କ ରେନିନ୍ଟା କ'ଣ ହେଇଯାଇଥିବ? ୱିକ୍ ହେଇଯାଇଥିବ, ଯାହାଦ୍ୱାରା ସେ ପ୍ରପରଲି ଡାଇଜେସନ୍ ତାର ହେଉନଥିବ। ଅଣ୍ଡରଷ୍ଟୁଡ? ତ ରେନିନ୍ ମିଲ୍କ ଜିନିଷକୁ ଡାଇଜେସନ୍ କରିବ ପାର୍ସିଆଲି, ମନେ ରଖ ପାର୍ସିଆଲି। ଆଣ୍ଡ ପେପସିନ୍ କାହାକୁ ଡାଇଜେସନ୍ କରିବ ପାର୍ସିଆଲି? ପ୍ରୋଟିନ୍କୁ। ଓକେ, ବୁଝିହେଲା ନା ବୁଝିହେଲାନି? ଓକେ, ସେୟା ହିଁ ଲେଖା ହେଇଛି, ଲେଖ। ଦେଖାଯାଉଛି? ସବୁ ଲାଇନ୍କୁ ପଢ଼ି ପଢ଼ି ଲେଖ, ଯଦି କିଛି ଲାଇନ୍ରେ ଡାଉଟ୍ସ ଲାଗୁଛି ମୋତେ ପଚାର।
ସେଠି ଯୋଉ ଲେଖା ହେଇଛି ବ୍ୟାରିଆଟ୍ରିକ୍।
ହଁ, ଷ୍ଟୋମାକ୍ ରିଲେଟେଡ୍ ଯେଉଁ ସର୍ଜରୀ ହୁଏ, या फिर ଷ୍ଟୋମାକ୍ ସର୍ଜରୀକୁ ବାରିଆଟ୍ରିକ୍ ସର୍ଜରୀ କୁହାଯାଏ। ୱେୟାର ହାଉସ୍ ମାନେ କ'ଣ ଜେନେରାଲି ଆପଣ କହୁନାହାନ୍ତି? ୱେୟାର ହାଉସ୍ ମାନେ କ'ଣ ଜେନେରାଲି? ଆମେ କହୁନା ୱେୟାର ହାଉସ୍ରେ ଅଛି, ତା ମାନେ କ'ଣ? Store house. Okay, ଇଏ ବି ଷ୍ଟୋର୍ ହେଉଛି ନା? ଷ୍ଟୋର୍ ହେଉଛି ମାନେ କ'ଣ? ଖାଇବା ସେଠି ଷ୍ଟୋର୍ ବି ହେଉଛି ଫଣ୍ଡସ୍ ଆଣ୍ଡ ବଡ଼ିରେ, ଧୀରେ ଧୀରେ ଡାଇଜେସନ୍ ବି ହେଉଛି ତମର, ବୁଝିହେଲା ନା? ତ ତାକୁ ସେଟା ୱେୟାର ହାଉସ୍ ବି କୁହାଯାଏ। ଆଚ୍ଛା, ପକେଟ୍ ଅଫ୍ the cell କାହାକୁ କୁହାଯାଏ? କିଏ କହିଲେ lysosome? Pocket of the cell କାହାକୁ କୁହାଯାଏ? ହଉ, ନେକ୍ସଟ ଟାଇମ୍ ଜୋରସେ କହିବ। ଆଚ୍ଛା, କିଚେନ୍ ଅଫ୍ the cell କାହାକୁ କୁହାଯାଏ? ଓକେ, କ୍ରେବ୍ ସାଇକେଲ କୋଉଠି ଚାଲେ? ଗଲ୍ଗି ବଡିଜକୁ କିଏ ଡିସ୍କଭର କରିଥିଲେ? ଓକେ, ରିଚର୍ଡ ଅଲ୍ଟମ୍ୟାନ୍ କାହାକୁ ଡିସ୍କଭର କରିଥିଲେ? ଆରେ ବାह, ବଢ଼ିଆ କରୁଛି ଆଉ। ହଁ, ସ୍ଲାଇଡେନ୍ ଆଣ୍ଡ ସ୍ୱାନ୍ କୋଉ ମସିହାରେ ସେଲ୍ ଥିଓରି ଦେଇଥିଲେ? 33? ସିଓର? ହଁ, 29। ସବୁ ଗୋଟେ ଗୋଟେ ଡେଟ୍ କହିଦେଇଛି, ଗୋଟେ ଗୋଟେ ବାଜିବ ନା। 1648 କୋଉଠୁ ଲୋ? ତମକୁ କିଏ ପଢ଼େଇ ଦେଲା ଲୋ? 1648 ସେତ ଯାଇ ସେଲ୍ ଡିସ୍କଭର ହେଇଛି ଅଧା। ଆଚ୍ଛା, ସେଲ୍ କେବେ ଡିସ୍କଭର ହେଇଥିଲା? ଏ ଇଂଲିଶରେ କୁହ, ମୁଁ 1600 ଫୋଳଶହ କୁହନି। 1665। ଚલો, ଖତମ। ସୂର୍ଯ୍ୟକାନ୍ତ ହଉଛି ଟିକେ ଟିକେ। କୋଉଟା କହିଲ ବଚ୍ଚା? ଫଣ୍ଡସ୍ କ'ଣ ଲେଖା ହେଇଛି ପଢ଼।
Present here more time food spending.
Okay, ରୁଗି ମାନେ ଗୋଟେ ଟାଇପ୍ର ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ ଜାଣ। ଓକେ, ଯେମିତି ଗ୍ରାଇଣ୍ଡର କେବେ ଚଲେଇଛ ଗ୍ରାଇଣ୍ଡର? ତ ଗ୍ରାଇଣ୍ଡରରେ ଥାଏ ନା ମେସିନ୍ଟା, ଯେଉଁଟା ତାକୁ ବୁଲେଇକି କ'ଣ କରେ, ତାକୁ ବାଟିବାରେ ହେଲ୍ପ କରେ। ତ ରୁଗି କିଛି ସେଇ ଟାଇପ୍ର କାମ କରେ। ସେ କ'ଣ କରେ? ଧୀରେ ଧୀରେ ତାକୁ ଏମିତି ହେଲ୍ପ କରେ, ତାକୁ ଫ୍ରିକ୍ସନ୍ସ ଦିଏ। ତା ସାଙ୍ଗେ ସାଙ୍ଗେ ସେ କ'ଣ ଠେଲେ କାହାଡ଼କୁ ଡାଇଜେସନ୍ କରିବା ପାଇଁ? ପାଇଲୋରିକ୍। ହେମିତି ଦେଖ, ତମେ ସପୋଜ ଖାଇଦେଲ ଏତେ ଗୁଡ଼େ, ଓକେ, ପାଇଲୋରିକ୍ ପାର୍ଟଟା କେତେ? ଗୋଟେ ଲେ ମ୍ୟାନ୍ ହିସାବରେ ବୁଝ, ପାଇଲୋରିକ୍ ପାର୍ଟଟା କେତେ? ଏତିକି ନା? ତ ରୁଗେ ଯଦି ତାକୁ କଣ୍ଟ୍ରୋଲ କରିବନି, ତମେ ଡାଇରେକ୍ଟ ଯାଇକି ସବୁ ପାଇଲୋରିକ୍ ବସିବ, ଯଦି ସବୁ ମେସିନ୍ରେ ତମେ ଯେଉଁ ଗ୍ରାଇଣ୍ଡିଙ୍ଗ କରୁଛ ସେଟା ଯଦି ସବୁ ପ୍ୟାକ୍ କରିଦେବ, ସେ ମେସିନ୍ ବୁଲିବ କି? ବୁଲିବନି। ତ ଆଙ୍କର କାମ କ'ଣ? ସେ ଟିକେ ରଖିବେ, ଟିକେ ଛାଡ଼ିବେ, ଟିକେ ରଖିବେ, ଯେମିତି ଶିଳରେ ବାଟନ୍ତି, ଟିକେ ଟିକେ କରି କ'ଣ ତାକୁ ଛାଡ଼ିବେ, ଆଣ୍ଡ ଦେନ୍ ସେ କ'ଣ ହେବ? ଭଲସେ ଡାଇଜେସନ୍ ହେବ। ତାଙ୍କର ମେଜରଲି କାମ ହେଉଛି ସେଇ ଟାଇପ୍ର। ଫଣ୍ଡସ୍ରେ ବା ଏଇଠି ଫଣ୍ଡସ୍ କୋଉଠି ଲେଖା ହେଇଛି? ଏଇଟା ଏଇ ପାର୍ଟଟା ଜେନେରାଲି ଫଣ୍ଡସ୍। ଖତମ। କ'ଣ ମାମା ଏଥର ଫଟୋ ନେଉଛ? ସେ ଚିତ୍ର ତମେ ଆସିଯିବ, ମାରିଦେବ, ଷ୍ଟୋମାକ୍ର ଡ୍ରଇଂ ଆସିଯିବ। ହଉ, ନେଇଯାଅ। ତମେ କାହିଁ ପୁଣି କହିବ ମ୍ୟାମ୍ଟା ମାଙ୍କିଟା ଦେଲାନି ମୋତେ ଚିତ୍ର। ନେଇଯାଅ, ମୁଁ ଲିଭେଇ ଦେଉଛି, ତମେ ଭଲସେ ଚିତ୍ରରେ ଫଟୋ ନିଅ। ଦେଖାଯାଉନି ନା? କ'ଣ କରିବା? ତମେ ଜାଣିନ ନା? ତମେ ଗୋଟେ କାମ କର, ଆମେ ଯେଉଁ ଦେଖିଛୁ ମୁନ୍ନା ଭାଇ MBBS film, ତାକୁ ଦେଖାଯାଉନଥିବ, ସେ ଗୋଟେ ଡେଡ୍ ବଡି ଧରିକି ଆସିଥିବ, ଦେଖିଛୁ ନା ସେ ଫିଲ୍ମ? ତ ତମେ ଗୋଟେ ଧରିକି ଆସ ଷ୍ଟୋମାକ୍ ଗୋଟେ କାହାର, ମୁଁ ସେଠି ଦେଖିକି ବୁଝେଇବି। ତମର ଅନର୍ସ କ'ଣ? କେମିଷ୍ଟ୍ରି। ତ ତମେ ଷ୍ଟୋମାକ୍ ଜାଣିନ? ସେ ଚିତ୍ର ଦେଖିକି କ'ଣ କରିବ? ବୁଝିଲ ତ ନା ପାଠ ବୁଝିପାରିଲନି? କହିବ ଯଦି PDF ଦେଇଦେବି।
ଏବେ ଦେବିନି, ଲାଷ୍ଟ କ୍ଲାସ୍ରେ ଦେବି, ଲାଷ୍ଟ କ୍ଲାସ୍ ଥିବ। ଚାଲ ଯିବା, ସରିଲା। ଓକେ, ଯେମିତି ତୁମକୁ କହିଲି ପିଲାମାନେ, ଓକେ, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର ଏବେ ଟିକେ ଆକ୍ଟିଭିଟି ଦେଖିବ। ସେତେବେଳେ ବୁଝେଇ ଦେଇଥିଲି, ଏବେ ଟିକେ ଶୁଣ। ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର ଦୁଇଟା ଜିନିଷ ଥିବ, HCl ଗୋଟେ, ଏନଜାଇମ୍ସ ଗୋଟେ। HCl ଗୋଟେ ହାଇଲି ଏସିଡିକ୍। ଓକେ, ତା pH କେତେ ଥାଏ? 1.5, ଭେରି ବେସିକ୍ ନାଇଁ ନା କ'ଣ? Highly acidic in nature, okay? 1.5 ମାନେ, ଓକେ। ଏନଜାଇମ୍ସ ଦୁଇଟା ପ୍ରକାର ଥିବେ, ଗୋଟେ ହେଉଛି କ'ଣ? ରେନିନ୍ ଆଣ୍ଡ ଆଉ ଗୋଟେ ହେଉଛି କ'ଣ? ପେପସିନ୍। ରେନିନ୍ କାହାକୁ ଡାଇଜେସନ୍ କରିବାରେ ହେଲ୍ପ କରିବ? ମିଲ୍କ। ଆଉ ପେପସିନ୍? ପ୍ରୋଟିନ୍। ଆଚ୍ଛା, ଏଇ ଯେଉଁ ରେନିନ୍ ଆଣ୍ଡ ପେପସିନ୍ ଯେମିତି କହିଥିଲି, ଏମାନେ ଇନ୍ଆକ୍ଟିଭ୍ ଷ୍ଟେଜ୍ରେ ଅଛନ୍ତି। ଯେତେବେଳେ ଇନ୍ଆକ୍ଟିଭ୍ ଷ୍ଟେଜ୍ରେ ଅଛନ୍ତି, ତାଙ୍କୁ କ'ଣ କୁହାଯିବ? ପେପସିନୋଜେନ୍, ପ୍ରୋରେନିନ୍। ଯେତେବେଳେ HCl ଆସିଗଲା ତାଙ୍କ ମଝିରେ, ସେମାନେ କ'ଣ ହେଇଗଲେ? ଆକ୍ଟିଭେଟ୍ ହେଇଗଲେ। ଆଣ୍ଡ ଆକ୍ଟିଭେଟ୍ ହେଇକି ପେପସିନ୍ ଆଣ୍ଡ ରେନିନ୍କୁ କ'ଣ କଲେ? କନଭର୍ଟ ହେଇଗଲେ। ଯେତେବେଳେ ସେମାନେ ରେନିନ୍ ଆଣ୍ଡ ପେପସିନ୍କୁ କନଭର୍ଟେଡ୍ ହେଇଯିବେ, ସେମାନେ କ'ଣ କରିବେ? ଡାଇଜେସନ୍ କରିବେ, ହେଲ୍ପ କରିବେ। ଅଣ୍ଡରଷ୍ଟୁଡ୍? ବୁଝିହେଲା ତ? ସେଇଥିପାଇଁ ପିଲାମାନେ ମନା କରାଯାଏ କି ଖାଇବା ପୂର୍ବରୁ ସାଙ୍ଗେ ସାଙ୍ଗେ ପାଣି ନ ପିଇବା ପାଇଁ, ୟା ଫିର୍ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ନ ପିଇବା ପାଇଁ। Because ଦେଖ, ଇଏ ଗୋଟେ ଟାଇପ୍ର ଭାବ, ଗୋଟେ ନିଆଁ ଟାଇପ୍ର, ନିଆଁ ଜଳୁଛି, ବଟ୍ HCL ତାକୁ ଆକ୍ଟିଭେଟ୍ କରୁଛି, ମାନେ ଆକ୍ଟିଭେଟ୍ ହେଇକି ଅଛନ୍ତି ଡାଇଜେସନ୍ କରିବା ପାଇଁ। ତମେ ପାଣି ପିଇଦେବ, ସେ କ'ଣ ହେଇଯିବ? ତାଙ୍କ କନସନ୍ଟ୍ରେସନ୍ ଇଏ ହେଇଯିବ, ସେ ବନ୍ଦ ହେଇଯିବ, ଡାଇଜେସନ୍ ହେବାର ପ୍ରୋବ୍ଲେମ୍ ହେବ। ସେଇଥିପାଇଁ କୁହନ୍ତି ଇମିଡ଼ିଏଟଲି କ'ଣ ଖାଇବା ପୂର୍ବରୁ ହଉ କି ଖାଇବା ପରେ ହଉ ପାଣି ପିଅନି। ଯଦି ବି ବେଶୀ ରାଗ ଫାଗ ହେଇଯାଇଛି, ଟିକେ ନାଗୁ ନେବାକୁ ପଡ଼ିବ, ଗୋଟେ ସିପ୍ କି ଦୁଇ ସିପ୍। ଅଣ୍ଡରଷ୍ଟୁଡ୍? ତା ପଛରେ ଲଜିକ୍ ହେଉଛି ଏଇଟା। କ୍ଲିୟର? ଆଚ୍ଛା ପିଲାମାନେ, ତମର ଗୋଟେ କ୍ୱେଶ୍ଚନ୍ ଏଠି ପଚାରିବ କି ମ୍ୟାମ୍, HCl 1.5 pH, okay, ଯଦି ଆମେ ଆମ ମୁହଁରେ ପକାଇ ଦେଉଛେ, ଆମ ମୁହଁ ମେ ବି ଜଳିଯିବ, ଓକେ, ଜଳି ହେଇଯିବ। ଓକେ, କେମିତି ଆମ ପେଟରେ କିଛି କିଛି ହେଉନି? ପେଟ ତ ଜଳିକି ବାହାରି ଯିବା କଥା। ଓକେ, ତାପରେ କ'ଣ ହେବ? ପାକସ୍ଥଳୀ ବି ଜଳିଯିବା କଥା। କେମିତି ହେଉନି? କାହିଁକି ହେଉନି କହ, କୁହ ତମେ। ଏନଜାଇମ୍ସ ଅଛନ୍ତି। ଷ୍ଟୋମାକ୍ର ଲାଇନିଂରେ ପିଲାମାନେ ଗୋଟେ ଏଜେଣ୍ଟ ଅଛି, ୟା ଫିର୍ ତମେ ମନେ ରଖ, ତା ନାଁ ହେଉଛି ମ୍ୟୁକସ୍। କ'ଣ? ମ୍ୟୁକସ୍। ସିଏ କ'ଣ କରିବ ନା ପ୍ରିଭେଣ୍ଟ କରିବ HCl କୁ, ଆମର ଯେଉଁ ଷ୍ଟୋମାକ୍ର ଲାଇନିଂକୁ କ'ଣ କରିବ? ବଞ୍ଚେଇବାକୁ ହେଲ୍ପ କରିବ କି ତାକି HCl କିଛି ବି ହ୍ୟାମ୍ପର ନ କରୁ। କେଉଁଠିକୁ? ଷ୍ଟୋମାକ୍ର ଲାଇନିଂକୁ କିଛି ବି ହ୍ୟାମ୍ପର ନ କରୁ। ଓକେ, ମ୍ୟୁକସ୍ ସେଠି ପ୍ରେଜେଣ୍ଟ ଥାଏ, ଯାହାଦ୍ୱାରା ସେ କ'ଣ କରେ? ଏସିଡ୍କୁ କିଛି ହ୍ୟାମ୍ପର ହେବାକୁ ଦିଏନି ଷ୍ଟୋମାକ୍କୁ। ଅଣ୍ଡରଷ୍ଟୁଡ୍? ଓକେ, ଏଇ ଏସିଡିକ୍ଟା ଓନ୍ଲି କେଉଁଠି ଥାଏ? ଷ୍ଟୋମାକ୍ରେ ଥାଏ। ଓକେ, ମ୍ୟୁକସ୍ ବି କେଉଁଠି ଥିବ? ଷ୍ଟୋମାକ୍ରେ ହିଁ ଥିବ। ଓକେ, ସେଇଥିପାଇଁ ପିଲାମାନେ କୁହନ୍ତି କି ତମେ ଯେଉଁ ସକାଳୁ ସକାଳୁ ଖାଉଛ କ'ଣ ବରା ଆଳୁଚପ ଖାଉଛ, ତେଲ ମସଲା ଜିନିଷ ବେଶୀ ଖାଇବା କଥା ନୁହେଁ। Because ଯଦି ବେଶୀ ତେଲ ମସଲା ଜିନିଷ ଖାଇବ, ଧୀରେ ଧୀରେ କ'ଣ ହେବ? ତୁମର ଏସିଡ଼ିକ୍ ଯେଉଁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡଟା ହ୍ୟାମ୍ପର ହେବା ଷ୍ଟାର୍ଟ ହେଇଯିବ, ଯାହାଦ୍ୱାରା ଭବିଷ୍ୟତରେ ତୁମ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଭଳିଆ ଦେଖାଯିବ। ୟା ଫିର୍ ତୁମେ ଯଦି ଲଙ୍ଗ ଟର୍ମ ଯାଏଁ କିଛି ଖାଉନ, ଉପାସ ରହୁଛ, ଓକେ, ତୁମର କ'ଣ ହେବ? ସବୁବେଳେ ପେଟଟା କ'ଣ ଗ୍ୟାଷ୍ଟ୍ରିକ୍ ମାନେ ଗ୍ୟାସ୍ ରିଲିଜ୍ ହେଲା, ଏସିଡ଼ିକ୍ ରହିଲା। ଓକେ, ତା ଦ୍ୱାରା ତୁମର କ'ଣ ଧୀରେ ଧୀରେ ମ୍ୟୁକସ୍ର ଆବିଲିଟି କମି କମି ଯିବ। ଆଉ ଓଲ୍ଡ ଏଜ୍ ତୁମେ ଶୁଣିଥିବ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ହୁଏ। Because ସେମାନେ କ'ଣ କରନ୍ତି? ପେଟକୁ ବହୁତ ଦେଖିବ, ଯେଉଁମାନେ ବେଶୀ ସ୍ତ୍ରୀ ଲୋକମାନଙ୍କୁ ହୁଏ, ସେମାନେ ଘର କାମରେ ଏତେ ବ୍ୟସ୍ତ ରହନ୍ତି, ନିଜେ ଖାଆନ୍ତିନି, 12ଟା 1ଟା ବେଳକୁ ଖାଇବେ। ତାପରେ ପୁଣି ସେଇଟା ଦେଖାଯିବ ତାଙ୍କ ଓଲ୍ଡ ଏଜ୍ରେ କ'ଣ ନା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖେଇବ। ଓକେ, ଯାହା ଖାଇବ ଏସିଡ଼ିଟି ହେଇଯିବ, କିଛି ବି ଭଲସେ ଡାଇଜେସନ୍ ହେବନି। Because ଧୀରେ ଧୀରେ ମ୍ୟୁକସ୍ କେତେ ପ୍ରିଭେଣ୍ଟ କରିବ ମ୍ୟୁକସ୍? ଓକେ, ଧୀରେ ଧୀରେ ତା ଆବିଲିଟି ବି ତ ମାନେ ସରିଯିବ। ତ ଧୀରେ ଧୀରେ କ'ଣ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ସ ଦେଖା ହେବା ଷ୍ଟାର୍ଟ କରେ। ଆଜିକାଲି ପିଲାମାନଙ୍କୁ ଦେଖିଥିବ, ତାଙ୍କର ବି ଆଜିକାଲି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖାଯାଉଛି। ୱାଇ? Because ସକାଳୁ ସକାଳୁ ଯାଉଛ, ଦହିବରା ଖାଉଛ, ତେଲ ମସଲା ଜିନିଷ ଖାଉଛ, ତ ସେଇଟା କ'ଣ ହେଉଛି? ନ୍ୟାଚୁରାଲି ରିଲିଜ୍ ହେଇପାରୁନି। ନ୍ୟାଚୁରାଲି ସକାଳୁ ତୁମକୁ କ'ଣ କରିବା କଥା? ନ୍ୟାଚୁରାଲ ସୋର୍ସେସ୍ ଖାଇବା କଥା, ଯେମିତିକି ଗୋଟେ ଆପଲ୍ ହଉ, କିଛି ବି ନ୍ୟାଚୁରାଲ ରିଲେଟେଡ୍। ତାପରେ ତମେ ଦିନ ଯାର ଭିତରେ ଯାହା ବି ଖାଇପାରିବ ଚଳିବ। ଅଣ୍ଡରଷ୍ଟୁଡ୍? ନଚେତ୍ ତମ ଷ୍ଟୋମାକ୍ଟା ଧୀରେ ଧୀରେ 40 ବର୍ଷ ବେଳକୁ ପହଞ୍ଚୁ ପହଞ୍ଚୁ ପୁରା ନଷ୍ଟ ହେଇଯାଇଥିବ। ସେମିତି ତ ଆମେ ଯେଉଁ ଖାଦ୍ୟ ଖାଉଛେ, ଓକେ, ତା ସାଙ୍ଗରେ ଏମିତି ଯଦି ଖାଦ୍ୟ ଖାଇବା, ଆଉ ମୋତେ ଲାଗୁନି। ଚାଲ ଲେଖ। ଆଚ୍ଛା, ଗୋଟେ ଜିନିଷ ପିଲାମାନେ, ଏଠି ଆଉ ଟିକେ କହିଦିଏ, ତମେ ଲେଖିବ। ଯେଉଁ ଖାଦ୍ୟ ଷ୍ଟୋମାକ୍ରୁ ଆସିଥିଲା ତାକୁ ଆମେ କ'ଣ କହୁଥିଲେ? ମାନେ ଯେଉଁ ଖାଦ୍ୟ ଓସୋଫାଗସରୁ ଷ୍ଟୋମାକ୍କୁ ଆସିଥିଲା ତାକୁ କ'ଣ କହୁଥିଲେ? ବୋଲସ୍ କହୁଥିଲେ। ଏବେ ଷ୍ଟୋମାକ୍ର ଗୋଟେ ଖାଦ୍ୟ ବନା ହେଲା, ସେ ଷ୍ଟୋମାକ୍ରୁ ଖାଦ୍ୟ କୋଉଠିକୁ ଏବେ ଯିବ? ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ଯିବ। ସେ ଖାଦ୍ୟକୁ ଏବେ କ'ଣ କୁହାଯିବ? କାଇମ୍ କୁହାଯିବ। କ'ଣ କୁହାଯିବ? କାଇମ୍ କୁହାଯିବ। ଅଣ୍ଡରଷ୍ଟୁଡ୍? ଆଚ୍ଛା, ତା ପୂର୍ବରୁ ଆଉ ଦୁଇଟା ସ୍ଫିଙ୍କ୍ଟର ଥାଏ, ଏସୋଫାଗାଲ ସ୍ଫିଙ୍କ୍ଟର ଆଣ୍ଡ ପାଇଲୋରିକ୍ ସ୍ଫିଙ୍କ୍ଟର। କ'ଣ ସ୍ଫିଙ୍କ୍ଟର ମାନେ? ଦେଖ, ଏଇଠି ଥାଏ କ'ଣ? ଏସୋଫାଗାଲ ସ୍ଫିଙ୍କ୍ଟର, ଆଉ ଏଇଠି ଥାଏ ପାଇଲୋରିକ୍ ସ୍ଫିଙ୍କ୍ଟର। ଓକେ, କେମିତି ମନେ ରଖିବ? ଆ ପୂର୍ବ ପାର୍ଟଟା କ'ଣ କି? ପାଇଲୋରିକ୍। ଆ ପୂର୍ବ ପାର୍ଟଟା କ'ଣ କି? ଏସୋଫାଗସ୍। ତ ମନେ ରଖିବ, ତା ପୂର୍ବ ଅନୁସାରେ ତା ନାଁ ପଡ଼ିଛି। ଆ ନାଁ ହେଉଛି ଏସୋଫାଗାଲ ସ୍ଫିଙ୍କ୍ଟର, ଆ ନାଁ ହେଉଛି ପାଇଲୋରିକ୍ ସ୍ଫିଙ୍କ୍ଟର। ଷ୍ଟୋମାକ୍ର ଏଇ ଗୋଟେ ଗୋଟେ ପାର୍ଟସ୍। ଅଣ୍ଡରଷ୍ଟୁଡ୍? ଚલો ଲେଖ।
ମ୍ୟୁକସ୍ କ'ଣ?
ମେମ୍ବ୍ରେନ୍ ଟାଇପ୍ର। ମ୍ୟୁକସ୍ ତମ ନାକରେ ବି ଅଛି। ଓକେ, ଏକ୍ସ ତମ ଡଷ୍ଟ ଆଲର୍ଜି ହୁଏ, ନାକରୁ ପାଣି ବାହାରେ, ଓକେ, ଗୋଟେ ନାଳୁଆ ଟାଇପ୍ର ଜିନିଷ ବାହାରେ, that is mucus, okay? ସେ କ'ଣ କରିବ ନା ପ୍ରିଭେଣ୍ଟ କରେ। ଯେତେ ପଢ଼େଇବି ରେସ୍ପିରେଟରୀ ସିଷ୍ଟମ୍, ବୁଝିବି କାହିଁକି ଛିଙ୍କ ହୁଏ। ଓକେ, ଡଷ୍ଟ ଆଲର୍ଜି ହେଲେ ତୁମ ନାକରେ ଫ୍ରିକ୍ସନ୍ ହେଇକି ତୁମ ଛିଙ୍କ ହୁଏ, ହାକୁଡ଼ି କ'ଣ ପାଇଁ ଆସେ, ହିଚକି କ'ଣ ପାଇଁ ଆସେ, ଏବେ ସବୁ ଆସିବ। ଓକେ, ଗୋଟେ ମେମ୍ବ୍ରେନ୍ ଟାଇପ୍ର ମନେ ରଖ, ଗୋଟେ ନାଳୁଆ ଟାଇପ୍ର ଜିନିଷ ଯିଏ ପ୍ରିଭେଣ୍ଟ କରିବ। କାନରେ ବି ଥାଏ। ଆଚ୍ଛା ପିଲାମାନେ, ମୋତେ ପଚାରିଲନି କି ମ୍ୟାମ୍ ସ୍ଫିଙ୍କ୍ଟରର କାମ କ'ଣ? ଏ ସ୍ଫିଙ୍କ୍ଟର ଗୋଟେ ଭଲ୍ଭ ଥାଏ ଯିଏ ଖାଇବାର ଫ୍ଲୋକୁ ଗୋଟେ ଡିରେକ୍ସନାଲ ହିଁ କରେ। ଅଣ୍ଡରଷ୍ଟୁଡ୍? ଯେଉଁ ଜାଗା ମାନେ ତୁମେ କହିବ ମ୍ୟାମ୍ ଅସୋଫାଗଲ ସ୍ଫିଙ୍କ୍ଟରରେ ଭଲ୍ଭ ଅଛି, ମୁଁ କହିଲି ନା ନାହିଁ। ଓକେ, ସେଇଥିପାଇଁ କ'ଣ ହେବ ନା ତୁମେ ସପୋଜ ଖାଇଛ, ବସ୍ରେ ଯାଉଛ, ବସ୍ଟା ଘୁରି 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 ବୁଲୁଛି, ୟା ଫିର୍ ରାମଦୋଳିରେ ବସିଛ, ତ ଯଦି ଖାଇ ଦେଇଛ, ପେଟରେ ଖାଦ୍ୟ ଅଛି, ତ କ'ଣ ହେବ? ଦୋଳି ଝୁଲିଲେ ଭୋମିଟିଂ ହେଇଯିବ, because ସେଠି ସ୍ଫିଙ୍କ୍ଟର ଅଛି, ବଟ୍ ସ୍ଫିଙ୍କ୍ଟରରେ ଭଲ୍ଭ ନାହିଁ। ଭଲ୍ଭର କାମ କ'ଣ କି? ସାଇକେଲ ପମ୍ପ ଦେଇଛ, କ'ଣ ଭଲ୍ଭର କାମ କହିଲ ସତ୍ୟଜିତ? ମନେ ନାହିଁ। ଭଲ୍ଭର କାମ କ'ଣ? ଏହାକୁ ଟାଇଟ୍ କରିବ। ଭଲ୍ଭର କାମ ହେଉଛି ୟୁନି ଡିରେକ୍ସନାଲ ରଖିବ। ସପୋଜ ତୁମେ ବେଲୁନରେ କ'ଣ କରୁଛ, ହାୱା ଦେଉଛ, ତ ବେଲୁନରେ ଯେଉଁ ଧରିଛ ସେ ଯାଏଁ ହାୱା ଅଛି, ଯେତେବେଳେ ଛାଡ଼ି ଦେଉଛ କ'ଣ ହେଉଛି? ହାୱା ପଳାଉଛି। ବଟ୍ ସାଇକେଲ ସେମିତି ହେଉନା। ହଁ, ସାଇକେଲ ଧରିକି ରହୁଛୁ କି ଟାୟାରକୁ? ନାଇଁ ନା, ସେ ଗୋଟେ ଡିରେକ୍ସନାଲ ହେଉଛି। କ'ଣ ନା ଭଲ୍ଭ ଫାଟି ଯାଇଛି, ତା ମାନେ କ'ଣ? ହାୱା ଆଉ ଯିବା ଆସିବା ପାଇଁ ବାଟ ନାହିଁ, ମାନେ ଯାଉଛି ବି ଆସୁଛି ଭାରି। ଓକେ, ସେଇଟା ପାଇଁ ଇଏ କିଛି କରେ। ଯେତେବେଳେ ଥରେ ଷ୍ଟୋମାକରୁ ଖାଦ୍ୟ ପଳେଇଲା କେଉଁଠିକୁ? ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ, ସେଇଠି ଭଲ୍ଭ ଥାଏ। କ'ଣ? ପାଇଲୋରିକ୍ ସ୍ଫିଙ୍କ୍ଟର ଗୋଟେ ଭଲ୍ଭ ଥାଏ, ଯାହାଦ୍ୱାରା ଆଉ ଖାଦ୍ୟ ୱାପସ ବ୍ୟାକ୍ ଫ୍ଲୋ କରିବନି। ଓକେ, ସେଥିପାଇଁ ଥରେ ଖାଦ୍ୟ ଯଦି ତୁମ ଷ୍ଟୋମାକରୁ ପଳେଇଛି କେଉଁଠି ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ, ସେ ଆଉ ବ୍ୟାକ୍ ଫ୍ଲୋ ହେବନି, ସେ ତୁମ ଆନସ୍ ଦେଇ ବଡିରୁ ବାହାରିବ। ସେଇଥିପାଇଁ ଦେଖିବ ଯେତେବେଳେ ବିଷ ଫିସ ପିଇ ଦିଅନ୍ତି, ହସ୍ପିଟାଲକୁ ନେଇଯାଆନ୍ତି, କହନ୍ତିନି ବିଷ କେତେ ଘଣ୍ଟା ପୂର୍ବରୁ ପିଇଥିଲା, because ସେଇ ଅନୁସାରେ ଡକ୍ଟର ଆଇଡ଼ିଆ କରିବ କି ଷ୍ଟୋମାକରେ ଏବେ ଖାଦ୍ୟ ଅଛି କି ବିଷଟା ଅଛି କିମ୍ବା ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ପଳେଇଲାଣି। Because small ଇଣ୍ଟେଷ୍ଟାଇନ୍କୁ ପଳେଇଥିଲେ ଭିଲି ତାକୁ ଆବଜର୍ଭ କରି ସବୁଆଡ଼େ ପଠେଇ ଦେଇଥିବ। ଓକେ, ଷ୍ଟୋମାକରେ ଥିଲେ ତାକୁ ବାନ୍ତି ଫାନ୍ତି କରେଇକି କ'ଣ ପାଣି ପଟାସ ଫଟାସ ପାଣି ପିଆଇକି ତାକୁ ବାନ୍ତି କରେଇବେ। ବୁଝି ଆସିଲା? ସେଇଥିପାଇଁ ପଚରାଯାଏ। ବୁଝିହେଲା? ଓକେ, ଲେଖ। ଓକେ, ତ ଏବେ ଆସିଲା ପିଲାମାନେ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆଚ୍ଛା, ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ ପିଲାମାନେ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଉଛି ଗୋଟେ କ'ଣ ସବୁଠୁ ସ୍ମଲ୍ ନା, ସେଇଟା କହିବ ଡେଫିନେସନ୍ ନା କ'ଣ କହିବ? What is small intestine? ତମେ ଏଇଟା କହିବ କି ମ୍ୟାମ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏବେ ଯେଉଁ ଡାଇଜେସନ୍ ଷ୍ଟାର୍ଟ ହେଇଥିଲା, ଏବେ କ'ଣ ହେବ? ଖତମ ହେବ ସ୍ମଲ୍ ଇଣ୍ଟେଷ୍ଟାଇନ୍। ତ ତା ପୂର୍ବରୁ ଆମେ ଜାଣିଦେବା ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ। ପିଲାମାନେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ କହିଲି largest length of the alimentary canal, okay? ସବୁଠୁ ଲମ୍ବା ଯଦି ମୁଁ କହିବି କିଏ ଆଲିମେଣ୍ଟାରୀ କେନାଲ, କିଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍। ତାହେଲେ ତାଙ୍କ ନାଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ ପାଇଁ ହେଇଛି? Because ତାଙ୍କ ଯେଉଁ ଚଉଡ଼ାଟା ନା, ଡାଇମିଟର ଯେଉଁଟା ତମେ କହୁଛ, ଓକେ, ସେ ବହୁତ ଛୋଟ ଥାଏ। ପାଖାପାଖି କେତେ ଥାଏ ପିଲାମାନେ? 1 to 1.5 meter ଥାଏ। ମିଟର ଥାଏ, ସେଣ୍ଟିମିଟର ଥାଏ। ଓକେ, 1.1.5 meter ଜାଣିଛ କେତେ? ଏତେ ଏତେ ଚଉଡ଼ା ତମ ପେଟରେ ଅଛି? ନାଇଁ। ଓକେ, ସେଣ୍ଟିମିଟର ଥାଏ। ଓକେ, ଯେହେତୁ ସେ ବହୁତ ଛୋଟ କିନ୍ତୁ ବହୁତ ହି ଲମ୍ବା ଥିବ, ତା ନାଁ ହେଉଛି କ'ଣ? ସ୍ମଲ୍ ଇଣ୍ଟେଷ୍ଟାଇନ୍। ତା ଲେନ୍ଥ କେତେ ଥାଏ ପିଲାମାନେ? ପାଖାପାଖି 6 to 6.5 या फिर 7 ଫିଟ୍ ତମେ କହିପାରିବ, या फिर ତମେ କହିପାରିବ 21 to 22 feets ଥାଏ, या फिर 3.5 times of your body length, ମାନେ ତମର ବଡି ଯେତିକି ଲେନ୍ଥ ଲମ୍ବା ଅଛି ତାର 3.5 ଟାଇମ୍ସ ତମେ କରିଦେବ। ଯଦି ତିନି ଥର ଗୋଡ଼େଇକି ଆଉ ଅଧା ଗୋଡ଼େଇବ, ଯେତିକି ଲମ୍ବା ହେବ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲେନ୍ଥ କ'ଣ ଅଛି ପିଲାମାନେ? ସେତିକି ଅଛି। ଅଣ୍ଡରଷ୍ଟୁଡ୍? ଓକେ, ଏଇଠି କ'ଣ ହୁଏ ନା ଡାଇଜେସନ୍ ଏବେ କମ୍ପ୍ଲିଟେଡ୍ ହେବ। ଓକେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ତିନିଟା ପାର୍ଟସ୍ ଅଛି। କ'ଣ କ'ଣ? Duodenum, jejunum and ileum. It's a highly coil. ଦେଖୁଛ ନା କଏଲ୍ କଏଲ୍ ହେଇକି ଅଛି। ଓକେ, ଆଚ୍ଛା ପିଲାମାନେ, ଯେଉଁ ଖାଦ୍ୟ ଏବେ ଷ୍ଟୋମାକରୁ ଆସିଛି, ଫାର୍ଷ୍ଟ କଥା କୁହ ସେ କେମିତି ହେଇକି ଆସିଛି? ପାର୍ସିଆଲି ଡାଇଜେସନ୍ ହେଇଛି, ରାଇଟ୍? ଓକେ, କାର୍ବୋହାଇଡ୍ରେଟ୍ କୋଉଠି ଡାଇଜେସନ୍ ହେଇଥିଲା? ପାଟିରେ ଡାଇଜେସନ୍ ହେଇଥିଲା। ଷ୍ଟୋମାକରେ କ'ଣ ଡାଇଜେସନ୍ ହେଇଥିଲା? ପ୍ରୋଟିନ୍ ଡାଇଜେସନ୍ ହେଇଥିଲା। ଏବେ ଯାଏଁ କ'ଣ ଡାଇଜେସନ୍ ହେଇନି ଜମା? ଫ୍ୟାଟ୍। ତ ଫ୍ୟାଟ୍ ଏବେ କୋଉଠି ଡାଇଜେସନ୍ ହେବ? ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ମୁଁ ତୁମକୁ ପଚାରୁଛି, ଯେଉଁ ଖାଦ୍ୟ ବି ଷ୍ଟୋମାକରୁ ଆସିଛି ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ, ହେଇକି କେମିତି ଆସିଛି? ମୁଁ ସେଇଟା ପଚାରୁଛି ତୁମକୁ। କାଇମ୍ ହେଇକି ଆସିଛି। ଓକେ, ତା ସାଙ୍ଗେ ସାଙ୍ଗେ ହେଇକି କ'ଣ ଆସିଛି? ଏସିଡ଼ିକ୍ ହେଇକି ଆସିଛି। ମନେ ପଡ଼ୁଛି? Because କେଉଁ କ'ଣ ମିଶିଥିଲା ତା ସାଙ୍ଗରେ? HCl ମିଶିଥିଲା। HCl ମିଶିଛି ତ ସେ ଏସିଡ଼ିକ୍ ହେଇକି ଆସିଥିବ। ତ ଫାର୍ଷ୍ଟ କାମ କାହାର ରହିବ? ଯେତେବେଳେ ଖାଦ୍ୟ ଆସିକି ଡ୍ୟୁଡେନମ୍ ପାର୍ଟରେ ପହଞ୍ଚିଯିବ, ଉପର ପାର୍ଟରେ, ଲିଭର ଜୁସ୍ କ'ଣ ହେବ? ସିକ୍ରେସନ୍ ହେବ। କହିଥିଲି ଲିଭର ଆଣ୍ଡ ପାନକ୍ରିଆସ୍ ସିକ୍ରେସନ୍ ହେବ। ଲିଭର କ'ଣ କରିବ ନା, ଏଠି ଥାଏ ଏଇଟା, ଓକେ, ଦେଖାଯାଉଛି ନା? ଓକେ, ଲିଭର କ'ଣ କରିବ ନା ଏବେ ଜୁସ୍ ରିଲିଜ୍ କରିବ, that is called bile juice, okay? Bile juice କ'ଣ କରିବ ନା ଯେଉଁ ଖାଦ୍ୟ ଏସିଡ଼ିକ୍ ହେଇକି ଆସିଛି ଷ୍ଟୋମାକରୁ, ତାକୁ ଏବେ କ'ଣ କରିବ? ବେସିକ୍ ବନେଇବ ୟା ଫିର୍ ଆଲକାଲାଇନ୍ ବନେଇବ। ୱାଇ ମ୍ୟାମ୍? Because stomach ପାଖରେ କ'ଣ ଅଛି? ମ୍ୟୁକସ୍ ଅଛି, ତାକୁ ସେ ପ୍ରିଭେଣ୍ଟ କରିପାରିବା। ଆଙ୍କ ପାଖରେ ନାହିଁ, ତ ତାକୁ ସେ ପ୍ରିଭେଣ୍ଟ କରିପାରିବେ। ତ ସେ ଫାର୍ଷ୍ଟ ତାକୁ କ'ଣ କରିବେ? ଆଲକାଲାଇନ୍ ନେଚରକୁ କନଭର୍ଟେଡ୍ କରିବେ। ଦେନ୍ କ'ଣ ହେବ? ବାଇଲ୍ ଜୁସ୍ ଏବେ କାହାକୁ ଡାଇଜେସନ୍ କରିବ? ଯିଏ ଅଧା ହେଇଯାଏ ଡାଇଜେସନ୍ ବି ହେଇନି, କିଏ?
ଫ୍ୟାଟ୍ସ। ତ ଫ୍ୟାଟ୍ସକୁ ଏବେ କେଉଁଠି ଡାଇଜେସନ୍ କରିବା? ଅଧା ଡାଇଜେଷ୍ଟ କରିବା, ମାନେ ପାର୍ସିଆଲି ଡାଇଜେସନ୍ ଅଫ୍ ଫ୍ୟାଟ୍ସ ହେବ। ମାନେ ବଡ଼ ବଡ଼ ଫ୍ୟାଟ୍ସ ଗ୍ଲୋବ୍ୟୁଲ୍ସ ଭାଙ୍ଗିକି କ'ଣ ହେବେ? ଛୋଟ ଛୋଟ ଫ୍ୟାଟ୍ସ ଗ୍ଲୋବ୍ୟୁଲ୍ସକୁ ଡିଭାଇଡେଡ୍ ହେଇଯିବେ। ଅଣ୍ଡରଷ୍ଟୁଡ୍? ତ ବୁଝି ଆସିଲା ଲିଭରର କାମ କ'ଣ? ଆଚ୍ଛା, ତାପରେ ଯିବା ପ୍ୟାନକ୍ରିଆସକୁ। ଓକେ, ଏଇଠି ଥାଏ ପ୍ୟାନକ୍ରିଆସ, ମକା ଲାଇକ୍ ଷ୍ଟ୍ରକ୍ଚର ଥିବ। ଓକେ, ପ୍ୟାନକ୍ରିଆସରୁ ଆସିବ କ'ଣ? Pancreatic juice and pancreatic juice ମିଶିକି କମ୍ପ୍ଲିଟ୍ ଡାଇଜେସନ୍ ଫର୍ମ ହେବ। ଓକେ, ତା ପୂର୍ବରୁ ଏଇଟା ଲେଖିଦିଅ, ତାପରେ ନେକ୍ସଟକୁ ଯିବା। ଓକେ, ଏଇ ପାର୍ଟଟା ହେଉଛି ପିଲାମାନେ କ'ଣ? ଏଇ ଯେଉଁ ଦେଖାଯାଉଛି ବ୍ଲୁ ଯେ ଯାଏ, ସେଟା ହେଉଛି ଡ୍ୟୁଡେନମ୍। ତାପରେ ଯେଉଁ ଡାର୍କ ବ୍ଲୁ ଦେଖାଯାଉଛି ଜେଜୁନମ୍, ଆଣ୍ଡ ଯେଉଁଟା ଗ୍ରୀନ୍ କଲର୍ ଦେଖାଯାଉଛି, that is your ileum. Okay, ଚલો ଲେଖ। ଆଉ ଟିକେ ତମେ ଏତେ ଟିକେ ପଢ଼ିକି ଲେଖିପାରିନଥାନ୍ତ ଯେ ମୁଁ ଟିକେ ରହିଲି ତମ ପାଇଁ। ନିର୍ଲଜ୍ଜ, ନିର୍ଲଜ୍ଜ। ହଉ, ଷ୍ଟାର୍ଟ କରିବା। ଆସିଲା କ'ଣ ପିଲାମାନେ? ଡ୍ୟୁଡେନମ୍। ତ ଡ୍ୟୁଡେନମ୍ରେ କ'ଣ ହେବ ପିଲାମାନେ? It receive chyme from the stomach. Chyme ଆସିଛି ଷ୍ଟୋମାକ୍ରୁ। ଓକେ, ତା ସାଙ୍ଗେ ସାଙ୍ଗେ କ'ଣ କରିବ? ସେ ସବୁ ଡାଇଜେସନ୍ କରିବା ଷ୍ଟାର୍ଟ ହେଇଯିବ ଡ୍ୟୁଡେନମ୍ରେ। ଅଣ୍ଡରଷ୍ଟୁଡ୍? ଆଚ୍ଛା, ତା ପୂର୍ବରୁ ଟିକେ ଜାଣିବା ଲିଭର ବିଷୟରେ। ଓକେ, ଲିଭରକୁ କୁହାଯାଏ ପିଲାମାନେ biggest and heaviest and busiest organ of the human body. Why, ma'am? Because ତମେ ଦେଖୁଛ, ଏଇଠି ଦେଖିଲେ ଡାଇଜେଷ୍ଟିଭ୍ ସିଷ୍ଟମରେ ଦେଖିଲେ କ'ଣ ମ୍ୟାମ୍? ସେ ଡାଇଜେସନ୍ କରିବା ପାଇଁ ହେଲ୍ପ କରୁଛି। ସର୍କୁଲେଟରୀ ସିଷ୍ଟମରେ ଦେଖିବ, ସେ ବ୍ଲଡ଼କୁ କ୍ଲଟିଂ କରିବାରେ ହେଲ୍ପ କରୁଥିବ। ଓକେ, ତମେ ଯେତେବେଳେ ଗ୍ଲାଣ୍ଡସ୍ ପଢ଼ିବ, ସେତେବେଳେ ଦେଖିବ ତାର କେତେ କାମ। ସେ ଇନ୍ସୁଲିନ୍କୁ ରିଲିଜ୍ କରିବ, ସେ ଗ୍ଲୁକାଗନ୍କୁ ରିଲିଜ୍ କରିବ, ତାର ବହୁତ କାମ। ତମେ ଭାବନି ଗୋଟେ ଦୁଇଟା କାମ। ଏକ୍ସକ୍ରିଟରୀ ସିଷ୍ଟମରେ ଦେଖିବ, ୟୁରିନ୍କୁ କନଭର୍ସନ୍ ଇଏ ହିଁ କରୁଛି। ଓକେ, ଆମୋନିଆ ଟୁ ୟୁରିଆକୁ କନଭର୍ଟେଡ୍ ଲିଭର ହିଁ କରିବ। ତ ଲିଭର ବହୁତ କାମ, it is the busiest organ of the body କୁହାଯାଏ। ଓକେ, ତ ଦେଖାଯିବ ତ ତାର କ'ଣ ଆପ୍ରୋକ୍ସିମେଟଲି ତାର ୱେଟ୍ କେତେ ପିଲାମାନେ? 1 to 1.5. Okay, largest and heaviest internal କହିଲି। ଓକେ, ରିଲିଜ୍ କରିବ କ'ଣ? ବାଇଲ୍ ଜୁସ୍। ପାଖାପାଖି କେତେ କରେ? 800 ml ଭଳିଆ ସେ ରିଲିଜ୍ କରିବ ଡେଲି। ଓକେ, ଗଲ୍ ବ୍ଲାଡର ଏଇଟା ଯେଉଁ ଗ୍ରୀନ୍ କଲର୍ ଦେଖାଯାଉନି, ସେଇଠି ଆସିକି ସପୋଜ ଏକ୍ସେସ୍ ବାଇଲ୍ ଜୁସ୍ କ'ଣ ହେବ? ସେଠି ଷ୍ଟୋର୍ ହେଇକି ଗଲ୍ ବ୍ଲାଡରରେ ରହିବ। Then green colour due to which pigment? Biliverdin pigment ଯୋଗୁଁ ତା କଲର୍ଟା କ'ଣ? ଗ୍ରୀନ୍। ତା pH କେତେ ପିଲାମାନେ? 7.5 to 8.5. Understood? ଟିକେ ଲିଭର ବିଷୟ ଜାଣିଗଲା। ମୁଁ ଯେତେବେଳେ ମୁଁ ଗ୍ଲାଣ୍ଡସ୍ ପଢ଼େଇବି, ଟିକେ ଭଲସେ ଆହୁରି ପଢ଼େଇବି। ଅଣ୍ଡରଷ୍ଟୁଡ୍? ଏବେ ପାଇଁ ବୁଝିଲ ତ? ଆଚ୍ଛା, ତ ପ୍ୟାନକ୍ରିଆସରେ ପିଲାମାନେ ଗୋଟେ ସେଲ୍ ଥାଏ, ତା ନାଁ ହେଉଛି କ'ଣ? ଏଫ୍ ସେଲ୍, ଯିଏ ଏବେ ରିଲିଜ୍ କରିବ କିଏ? ପ୍ୟାନକ୍ରିଆଟିକ୍ ଜୁସ୍, ଯାହା ନାଁ ହେବ LAT, lipase, amylase and trypsin. ଆଉ ଏଇ ତିନି ଜଣ ମିଶିକି ଏବେ କମ୍ପ୍ଲିଟ୍ ଡାଇଜେସନ୍ସ କରାଇବେ। ଓକେ, ଦେଖିବା ପରେ ସ୍ଲାଇଡ଼୍ରେ, ଆଗ ଏଇଟା ଲେଖ। ଆସିଲା ପ୍ୟାନକ୍ରିଆଟିକ୍ ଜୁସ୍। ଓକେ, ପ୍ୟାନକ୍ରିଆଟିକ୍ ଜୁସ୍ରେ ଯେଉଁ ଏଫ୍ ସେଲ୍ ଅଛି, ସେ ରିଲିଜ୍ କରିବ କାହାକୁ ପିଲାମାନେ? Amylase, okay, trypsin and last one is lipase. ଆକୁ କହନ୍ତି ଲ୍ୟାଟ୍। କେମିତି ମନେ ରଖିବ? LAT। ମୁଁ ଏମିତି ମନେ ରଖିଛି, ତମେ ଯେମିତି ଚାହିଁବ ମନେ ରଖିପାରିବ। ଓକେ, ଏମାନେ ଏବେ କ'ଣ କରିବେ ନା କମ୍ପ୍ଲିଟ୍ ଡାଇଜେସନ୍ କରିବାରେ ହେଲ୍ପ କରିବେ। ଆଚ୍ଛା, ମାଉଥରେ କ'ଣ ଡାଇଜେସନ୍ ହେଇଥିଲା? ଫୁଲ୍, ପାର୍ସିଆଲି ନା? ଦେନ୍ ଷ୍ଟୋମାକରେ କ'ଣ ଡାଇଜେସନ୍ ହେଲା? ପାର୍ସିଆଲି। ଓକେ, ସ୍ମଲ୍ ଇଣ୍ଟେଷ୍ଟାଇନରେ ବାଇଲ୍ ଜୁସ୍ ଆସିଲା ପାଇଁ ଫ୍ୟାଟ୍ସ କ'ଣ ଡାଇଜେସନ୍ ହେଲା? ପାର୍ସିଆଲି। ଏବେ ସବୁତକ ଡାଇଜେସନ୍ କ'ଣ ହେଇଛନ୍ତି? ପାର୍ସିଆଲି। ମାନେ ଏବେ କମ୍ପ୍ଲିଟ୍ ଡାଇଜେସନ୍ ହେବାରେ ହେଲ୍ପ କରିବେ କେଉଁମାନେ? ଏଇ ତିନି ଜଣ। ତ ଲାଇପେଜ୍ କାହାକୁ ଡାଇଜେସନ୍ କରିବ ନା ପିଲାମାନେ? କାହାକୁ? ଫ୍ୟାଟ୍କୁ ଡାଇଜେସନ୍ କରିବ। ଆମିଲେଜ୍ କାହାକୁ ଡାଇଜେସନ୍ କରିବ? କାର୍ବୋହାଇଡ୍ରେଟ୍କୁ। ମନେ କେମିତି ରଖିବ? ମାଉଥରେ କାର୍ବୋହାଇଡ୍ରେଟ୍କୁ ଡାଇଜେସନ୍ କରୁଥିଲା କିଏ? ସାଲିଭାରି ଆମିଲେଜ୍। ତ ଏଇଠି ତା ନାଁ ପଡ଼ିଯାଇଛି କ'ଣ? ଆମିଲେଜ୍। ତ ମନେ ରଖିବ, ଆମିଲେଜ୍ କାହାକୁ ଡାଇଜେସନ୍ କରିବ? କାର୍ବୋହାଇଡ୍ରେଟ୍କୁ। ତ ଟ୍ରିପ୍ସିନ୍ କାହାକୁ ଡାଇଜେସନ୍ କରିବ? ପ୍ରୋଟିନ୍କୁ। ମନେ କେମିତି ରଖିବ? ପେପସିନ୍ କାହାକୁ ଡାଇଜେସନ୍ କରୁଥିଲା? ପ୍ରୋଟିନ୍କୁ। ତ ଏ ଯେଉଁ ପେପସିନ୍ର ଭାଇ ଟ୍ରିପ୍ସିନ୍ ଡାଇଜେସନ୍ କରିବ କାହାକୁ? ପ୍ରୋଟିନ୍କୁ। ତ ଏଇଠି କ'ଣ ହେବ? କମ୍ପ୍ଲିଟ୍ ଡାଇଜେସନ୍ ସରିଯିବ। ଯଦି କ୍ୱେଶ୍ଚନ୍ ପଚାରିଲା କି କମ୍ପ୍ଲିଟ୍ ଡାଇଜେସନ୍ କୋଉଠି ହୁଏ ସ୍ମଲ୍ ଇଣ୍ଟେଷ୍ଟାଇନରେ, that is your on ଡ୍ୟୁଡେନମ୍ରେ। Small intestine ହୁଏ। ସ୍ମଲ୍ ଇଣ୍ଟେଷ୍ଟାଇନ୍ କୋଉ ପାର୍ଟ ହୁଏ? ଡ୍ୟୁଡେନମ୍। ଡ୍ୟୁଡେନମ୍ ପରେ ଫର୍ଦର କ'ଣ ହେବ? ଡାଇଜେସନ୍ ହେବ ନାହିଁ। ଓନ୍ଲି ଆଣ୍ଡ ଓନ୍ଲି କ'ଣ ହେବ? ଆବଜର୍ଭେସନ୍ ଅଫ୍ ନ୍ୟୁଟ୍ରିସନ୍ ହେବ। ଅଣ୍ଡରଷ୍ଟୁଡ୍? ବୁଝି ଆସିଲା? ତମକୁ ଯେଉଁ ପ୍ୟାନକ୍ରିଆସଟା କହିଥିଲେ, ଏମିତି ପ୍ୟାନକ୍ରିଆସଟା ଦେଖାଯାଏ। ଓକେ, ସୁଇଟ୍ କର୍ନ ଟାଇପ୍ର। ବୁଝିହେଲା? ସେ ପ୍ୟାନକ୍ରିଆସ କ'ଣ ଜୁସ୍ କରିବ? ଲାଟ୍ ଜୁସ୍ ସିକ୍ରେସନ୍ କରିବ, ଯେ ଡାଇଜେସନ୍ କରିବାରେ କ'ଣ କରିବ? ହେଲ୍ପ କରିବ। ଓକେ, ଅଣ୍ଡରଷ୍ଟୁଡ୍? ଚଲୋ ଲେଖ। ଯିବା ନେକ୍ସଟକୁ। ଆଚ୍ଛା, ପ୍ୟାନକ୍ରିଆସ ଆଉ କ'ଣ ସିକ୍ରେସନ୍ କରିବ? ଇନସୁଲିନକୁ ରିଲିଜ୍ କରିବ କିଏ? ପ୍ୟାନକ୍ରିଆସ। ସେଇ ଗ୍ଲାଣ୍ଡ କରିବ? କୋଉ ଗ୍ଲାଣ୍ଡ କରିବ? ହଁ, ପ୍ୟାନକ୍ରିଆଟିକ୍ ଗ୍ଲାଣ୍ଡ ଯେ କୋଉ ଗ୍ଲାଣ୍ଡ କରିବ? ଏକ୍ସୋକ୍ରାଇନ୍ କରିବ ନା ଏଣ୍ଡୋକ୍ରାଇନ୍ କରିବ? ଏଣ୍ଡୋକ୍ରାଇନ୍ କରିବ। ଓକେ, ଏକ୍ସୋକ୍ରାଇନ୍ କ'ଣ ରିଲିଜ୍ କରିଛି?
ଏଇ ତିନିଟା ରିଲିଜ୍ କରିଛି LAT। Okay, ତାପରେ ଆଲଫା, ବିଟା, ଗାମା ରିଲିଜ୍ କରିବେ କ'ଣ କ'ଣ? ଇନ୍ସୁଲିନ୍ ଆଣ୍ଡ ଗ୍ଲୁକାଗନ୍। ସେଟା ଆମେ ଦେଖିବା ନେକ୍ସଟ। ଓକେ, ଚલો ସରିଲା। ପିଲାମାନେ ଯାହା ଯାହା ବି ଏଯାଏଁ ପଢ଼ିଲେ ତାକୁ ମୁଁ ସେଠି ଲେଖିଛି ସର୍ଟକଟ୍ଲି। କ'ଣ ଲେଖା ହେଇଛି ଦେଖ। ଫାର୍ଷ୍ଟ ଟାଇମ୍ ପାଇଁ ଡାଇଜେସନ୍ ଷ୍ଟାର୍ଟ ହେଲା କେଉଁଠି? ମାଉଥରେ। କାହାର ଡାଇଜେସନ୍ ହେଲା? Carbohydrate with the help of amylase. Okay, ମୁଁ ତମକୁ ସେଇ ଯାଏଁ କହୁଥିଲି କି ମ୍ୟାମ୍ କି ପିଲାମାନେ ସାର୍ କି ଡାଇଜେସନ୍ ହେଉଥିଲା ପାର୍ସିଆଲି। ଆଚ୍ଛା, ସେ ପାର୍ସିଆଲିର କ'ଣ ତା ନାଁ ଥିବ ନା? ନା, ତା ନାଁ ହେଉଛି ପାର୍ସିଆଲି ନାଇଁ, ତା ନାଁ ଅଛି। ଯେତେବେଳେ ପାର୍ସିଆଲି ଡାଇଜେସନ୍ ହେଇଯାଏ ତା ନାଁ ହେଉଛି କ'ଣ? ଗ୍ଲୁକୋଜ୍। ତାପରେ କମ୍ପ୍ଲିଟ୍ ଡାଇଜେସନ୍ କେଉଁଠି ହେଲା? With the help of release by, ତ ଫର୍ମ ହେଲା କ'ଣ? ଗ୍ଲାଇକୋଜେନ୍। ଅଣ୍ଡରଷ୍ଟୁଡ୍? ଦେନ୍ ଆସିଲା କ'ଣ? ପ୍ରୋଟିନ୍ ଡାଇଜେସନ୍ ଷ୍ଟାର୍ଟ କେଉଁଠି ହେଲା? With the help of converted into and peptides. Okay, peptones and peptides କୁ converted ହେଲା। Then small intestine help ରେ pancreatic juice ରେ trypsin release ହେଲା, ଯାହା ଦ୍ୱାରା ସେ convert ହେଲା କୋଉଠିକୁ? Amino acid କୁ। Then fats and lipids କୋଉଠି ଥିଲେ? Small intestine ରେ with the help of converted into fatty acid. Okay, partially digestion of fat is called fatty acid. Okay, small intestine ରେ lipase release କଲା pancreatic juice, ଯାହା ଦ୍ୱାରା ସେମାନେ କୋଉଠିକୁ convert ହେଲେ? Glycerol କୁ converted ହେଲେ। ତ ଏବେ ଡେଫିନେସନ୍ ଟିକେ ଚେଞ୍ଜ କରିବା। ଯେ ଫାର୍ଷ୍ଟ ଡେଫିନେସନ୍ କ'ଣ କହୁଥିଲ କି ma'am, the process when the complex food is divided into simpler form, that is called digestion. ଏବେ କହିବ ma'am, the process when carbohydrate, proteins and fats converted into simpler form with the help of physical and chemical processes. Okay, କ'ଣ କ'ଣ କନଭର୍ଟେଡ୍ ହେଇଯାଉଛନ୍ତି କାହାକୁ? Glycogen, okay, amino acid and last one is glycerol. Okay, ଯେତେବେଳେ ସେ କମ୍ପ୍ଲେକ୍ସ ଫୁଡଟା କାର୍ବୋହାଇଡ୍ରେଟ୍ କନଭର୍ଟ ହେଇଯାଉଛି କାହାକୁ? ଗ୍ଲାଇକୋଜେନକୁ, ଆଣ୍ଡ ଫ୍ୟାଟ୍ କନଭର୍ଟେଡ୍ ହେଇଯାଉଛି ଗ୍ଲିସରଲକୁ, ପ୍ରୋଟିନ୍ କନଭର୍ଟେଡ୍ ହେଇଯାଉଛି ଆମିନୋ ଏସିଡକୁ, ସେଇଟାକୁ କୁହାଯାଏ ଡାଇଜେସନ୍। ଅଣ୍ଡରଷ୍ଟୁଡ୍? ବୁଝିହେଲା? ଲେଖ। ଜେଜୁନମ୍। ଓକେ, ମୁଁ କହିଲି ଡ୍ୟୁଡେନମ୍ରେ ଓନ୍ଲି ଆଣ୍ଡ ଏବେ କ'ଣ ହେଲା? ଡାଇଜେସନ୍ କମ୍ପ୍ଲିଟ୍ ହେଇଗଲା। ଜେଜୁନମ୍ ଆଣ୍ଡ ଇଲିୟମ୍ରେ କ'ଣ ହେବ? ଓନ୍ଲି ଆବଜର୍ଭେସନ୍ସ ହେବ। ଜେଜୁନମ୍ରେ ଗୋଟେ ଜିନିଷ ଥାଏ, that is called villi, that is finger like projections. Okay, ଏମିତି କିଛି ଦେଖିବାକୁ ହୋଇଥାଏ। ଓକେ, ଫିଙ୍ଗର ଲାଇକ୍। ଓକେ, ତାଙ୍କ ମଧ୍ୟରେ ମଲ୍ଟିପଲ୍ସ ଭେସଲ୍ସ ଥିବେ ଯେଉଁମାନେ କନେକ୍ଟେଡ୍ ଥିବେ ଆମର ସେଲ୍ ସାଙ୍ଗରେ, ଡିଫରେଣ୍ଟ ଅର୍ଗାନ୍ ସାଙ୍ଗରେ। ସେମାନେ ଏବେ କ'ଣ କରିବେ? ନ୍ୟୁଟ୍ରିସନ୍କୁ ଯେଉଁଟା ଡାଇଜେସନ୍ ହେଇଯାଇଛି ତାକୁ କ'ଣ କରିବେ? ଆବଜର୍ଭେସନ୍ କରିବେ ଆଉ ଥ୍ରୁ ଆଉଟ୍ ଦ ବଡ଼ିକୁ କ'ଣ କରିବେ? ଟ୍ରାନ୍ସପୋର୍ଟ କରିବେ। ଅଣ୍ଡରଷ୍ଟୁଡ୍? ଜେଜୁନମ୍ରେ, ସରି, ଜେଜୁନମ୍ରେ ହେଲା ପରେ ବାକି ଯାହା ବଞ୍ଚିଗଲା ପୁଣି ଥରେ କେଉଁଠି ଆବଜର୍ଭେସନ୍ ହେବ? ଇଲିୟମ୍ରେ ଫର୍ଦର ଆବଜର୍ଭେସନ୍ ହେବ। ଅଣ୍ଡରଷ୍ଟୁଡ୍? ଏମିତିକି ତମ ନ୍ୟୁଟ୍ରିସନ୍ ଆବଜର୍ଭେସନ୍ କ'ଣ ହେବ? କମ୍ପ୍ଲିଟେଡ୍ ହେଇଯିବ with the help of these two parts. Okay, then ଆସିବା ଆମେ large intestine କୁ। Okay, large intestine ର length କେତେ ପିଲାମାନେ? 1 to 1.5 meter. Okay, diameter ତାର କେତେ? 3.5 centimeter. ଏଇଠି ଦେଖ ଲେଖା ହେଇଛି no digestion takes place here. ଏଇଠି ଆଉ କିଛି ଡାଇଜେସନ୍ ହବନି। ମ୍ୟାମ୍, ତାହେଲେ ଆବଜର୍ଭେସନ୍ ହବ? ମୁଁ କହିଲି ହଁ। କ'ଣ ଆବଜର୍ଭେସନ୍ ହବ? ନ୍ୟୁଟ୍ରିସନ୍ ନାଇଁ। ଏଇଠି ଏବେ ଆବଜର୍ଭେସନ୍ ହବ ୱାଟରର। ଓକେ, ନ୍ୟୁଟ୍ରିସନ୍ ଆବଜର୍ଭ ହେଇଗଲା ଏଇ ଦୁଇଟା ପାର୍ଟସରେ। ଓକେ, ଏବେ ଆବଜର୍ଭେସନ୍ ହବ କ'ଣ? ୱାଟରର। ତମେ ଯେଉଁ ଖାଦ୍ୟ ଖାଇଲା ବେଳେ ୟା ଫିର୍ ଯେଉଁ ଜିନିଷ ଖାଇଛ ଯେଉଁଥିରେ ୱାଟର ଅଛି, ସେ ଜିନିଷ ଏବେ କେଉଁଠି ଆବଜର୍ଭ ହବ? ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଆବଜର୍ଭେସନ୍ ହବ। ପିଲାମାନେ, ଯେତେବେଳେ ଆମକୁ କିଛି ଭାଇରାଲ ଡିଜିଜ୍ କିମ୍ବା ବ୍ୟାକ୍ଟେରିଆଲ ଡିଜିଜ୍ ହୁଏ, ଓକେ, ଯେତେବେଳେ ସେ ଯଦି ପାଣି ଦ୍ୱାରା ଆମ ବଡି ଭିତରକୁ ପଶିଛି, ଯେତେବେଳେ ଟାଇଫଏଡ୍ ହଉ, କୋଲେରା ହଉ କି ତମର କ'ଣ ଏ ଯେଉଁ ସେଇଟା କ'ଣ କହନ୍ତି, ଡାଇରିଆ ହଉ, ଓକେ, ସେଥିରେ କ'ଣ ହୁଏ ନା ତମେ ଦେଖ ଲୁଜ୍ ମୋସନ୍ ଭଳିଆ ସବୁ ସିମ୍ପଟମ୍ସ ଦେଖାଯାଏ। କ'ଣ ପାଇଁ? ସେ ଖାଦ୍ୟରେ ସେ ବ୍ୟାକ୍ଟେରିଆ ଆମ ପାଣି ଦ୍ୱାରା ପଶୁଛନ୍ତି, okay, infection water or food ଦ୍ୱାରା, ଯାହାଦ୍ୱାରା ସେ ଆମ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯାଇକି କ'ଣ କରିବେ? ଆଫେକ୍ଟ କରିବେ, ଯାହାଦ୍ୱାରା ଲାର୍ଜ ଇଣ୍ଟେଷ୍ଟାଇନ୍ ଅଫ୍ କ୍ୟାପାବିଲିଟି ଅଫ୍ କ'ଣ ଆବଜର୍ଭେସନ୍ ଅଫ୍ ୱାଟର ସରିଯିବ। ସେତେବେଳେ କ'ଣ ହେବ? ତମେ ଲୁଜ୍ ମୋସନ୍ ଭଳିଆ ସିମ୍ପଟମ୍ସ ଦେଖେଇବ। ଓକେ, ମୁଁ ବୁଝେଇବି ତୁମ ଡିଜିଜ୍ ଚାପ୍ଟରରେ କି ବହୁତ ଗୁଡ଼ିଏ ଭାଇରସ୍ କି ବ୍ୟାକ୍ଟେରିଆ ଆମ ଲଙ୍ଗସକୁ ଆଫେକ୍ଟେଡ଼ କରନ୍ତି, ଆଉ ଅଧା କ'ଣ କରନ୍ତି? ଆମର ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଆଫେକ୍ଟେଡ଼ କରନ୍ତି। ସେମିତି ବହୁତ ଗୁଡ଼ିଏ ଡିଜିଜ୍ର ଦେଖିବ କମନ୍ ହେଉଛି କ'ଣ? ଡାଇରିଆ ସିମ୍ପଟମ୍ସ ଦେଖାନ୍ତି, ଝାଡ଼ା ବାନ୍ତି ହେବ, ଓକେ, ଆବଜର୍ଭେସନ୍ ଠିକ୍ସେ ହେବନି, ଏଇ ଟାଇପ୍ର ସିମ୍ପଟମ୍ସ ଦେଖାଯାଏ। କ୍ଲିୟର? ଲେଖ। ଆସିଲା କ'ଣ? ଲାର୍ଜ ଇଣ୍ଟେଷ୍ଟାଇନ୍। ପିଲାମାନେ, ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, small intestine and large intestine ଯେଉଁଠି କନେକ୍ଟେଡ୍ ହେଇଥିବେ ସେ ଜାଗାକୁ କ'ଣ କୁହାଯାଏ? ସିକମ୍ କୁହାଯାଏ। କ'ଣ କୁହାଯାଏ? ସିକମ୍ କୁହାଯାଏ। ଯଦି ପଚାରିଲା the junction between small intestine and large intestine is called cecum. ଏଇଠି କ'ଣ ହେଇଛନ୍ତି? କନେକ୍ଟେଡ୍ ହେଇଛନ୍ତି ଏମାନେ ଦୁଇ ଜଣ ଯାଇକି। ଓକେ, ଏଇ ଯେଉଁ ସିକମ୍ରେ ଆଉ ଗୋଟେ ଜିନିଷ ବି ଦେଖାଯାଏ, that is your vestigial organ, ଯାହା ନାଁ ହେଉଛି କ'ଣ? ଆପେଣ୍ଡିକ୍ସ। ଓକେ, ଆପେଣ୍ଡିକ୍ସ ଆଗ କାଳରେ ଆମ ବଡ଼ିରେ ଦେଖାଯାଉଥିଲା, ବଟ୍ ଧୀରେ ଧୀରେ ଏବେ କ'ଣ ହେଉଛି? ଲସ୍ ହେବାକୁ ଚାଲିଛି, because appendix ଆମ ବଡ଼ିରେ ଆଉ କିଛି କାମ ନାହିଁ। ଯେଉଁ ଅର୍ଗାନ୍ ଆମ ବଡ଼ିରେ ଅଛି ବଟ୍ ତାର କିଛି କାମ ନାହିଁ, ତାକୁ ଆମେ କ'ଣ କହୁଛେ? ଭେଷ୍ଟିଜିଆଲ ଅର୍ଗାନ୍। ଓକେ, ସେମିତି ଆପେଣ୍ଡିକ୍ସ ଆମ ବଡ଼ିରେ ଅଛି ସତ, ବଟ୍ ତାର କିଛି କାମ ନାହିଁ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା ଭେଷ୍ଟିଜିଆଲ ଅର୍ଗାନ୍ର या फिर ପାର୍ଟସର କିଛି ବି। Last molar, it is also vestigial Because ତମର ସପୋଜ ଜଣ ଜଣଙ୍କ କଳା ଦାନ୍ତ ଉଠେ, ବଟ୍ ତାଙ୍କର ବହୁତ ପେନ୍ ହୁଏ, ଡକ୍ଟର୍ସ ମାନେ କ'ଣ କରନ୍ତି? ଉପାଡ଼ି ଦିଅନ୍ତି। ମାନେ ସେ ଅଛି, ବଟ୍ ରହିଲେ ଚଳିବ, ନ ଚଳିଲେ ବି କିଛି ଅସୁବିଧା ନାହିଁ। ଓକେ, ଚલો। ତ ପିଲାମାନେ, ଏଇ ଯେଉଁ ସି ତମ ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ତାର ମେଜର ପାର୍ଟ କଭର କରୁଛି କିଏ? କୋଲୋନ୍। ଓକେ, ଏଇ ଯେଉଁ ପାର୍ଟସକୁ କଭର କରାଯାଏ ଆସେଣ୍ଡିଂ କୋଲୋନ୍, ଏଇଟାକୁ କଭର କରାଯାଏ କ'ଣ? ଟ୍ରାନ୍ସଭର୍ସ କୋଲୋନ୍, ଆଣ୍ଡ ଏଇଟାକୁ କିଏ କରେ କଭର? Descending colon. Okay, କୋଲୋନ୍ରେ କ'ଣ ହୁଏ? ଆବଜର୍ଭେସନ୍ ଅଫ୍ ୱାଟର ହୁଏ। ଏଇ କୋଲୋନ୍ରେ ଗୋଟେ ବ୍ୟାକ୍ଟେରିଆ ଦେଖାଯାଏ, that is called E. coli bacteria. କେଉଁ ବ୍ୟାକ୍ଟେରିଆ? ଇ କୋଲି ବ୍ୟାକ୍ଟେରିଆ, ଯାହାର କାମ ହେଉଛି ଆମେ ଯେଉଁ ଅନଡାଇଜେଷ୍ଟେଡ୍ ଫୁଡ଼କୁ ଖାଇଛେ ନା, ତାକୁ ସେ ଏବେ କ'ଣ କରିବ? ନିଜେ ଖାଇବ। ଓକେ, ନିଜେ ଖାଇକି ତା ବଡ଼ିରେ ଯେଉଁ ଡାଇଜେଷ୍ଟେଡ୍ ମାନେ ଅନଡାଇଜେଷ୍ଟେଡ୍ ଫୁଡ଼୍ ବାହାରିବ, ସେଇଟା ହିଁ ଆମ ଆନସ୍ ଆଉ ରେକ୍ଟମ୍ ଆଣ୍ଡ ଆନସ୍ ଦେଇକି ବଡ଼ିରୁ କ'ଣ ହେବ? ଡିସଚାର୍ଜ ହେବ। ତମେ ଭାବୁଛ ତମେ ଯେଉଁଟା ଖାଉଛ ସେଇଟା ତମକୁ ଡାଇରେକ୍ଟ ତମ ଡିସଚାର୍ଜ ହେଉଛି। ନାଇଁ, ତମେ ଖାଉଛ, ତମର ଯେଉଁ ଅନଡାଇଜେଷ୍ଟେଡ୍ ଫୁଡ଼୍ ଆସୁଛି ଲାର୍ଜ ଇଣ୍ଟେଷ୍ଟାଇନ୍କୁ, ଲାର୍ଜ ଇଣ୍ଟେଷ୍ଟାଇନ୍ ଗୋଟେ ବ୍ୟାକ୍ଟେରିଆ ଅଛନ୍ତି, that is called E. coli bacteria. ସେ ଆମ ସାଙ୍ଗେ ସିମ୍ବାୟୋଟିକ୍ ରିଲେସନସିପ୍ କ୍ରିଏଟ୍ କରନ୍ତି। ମ୍ୟାମ୍, ତ what is symbiotic relationship? ମୁଁ କହିଲି ଗୋଟେ ଟାଇପ୍ର ରିଲେସନସିପ୍, ଆଇଦର ସେ ଆମକୁ କିଛି ବେନିଫିଟେଡ୍ ଦେଉଥିବେ, ୟା ଫିର୍ କିଛି ଲସ୍ କରୁଥିବେ, ୟା ଫିର୍ କିଛି ଲେନଦେନ ନଥିବ। ଯେମିତିକି ଏମାନେ ଆମର ହେଉଛନ୍ତି କ'ଣ? ମ୍ୟୁଚୁଆଲିଜମ୍ ସିମ୍ବାୟୋଟିକ୍ ରିଲେସନସିପ୍, ମାନେ ଯାହାଦ୍ୱାରା କ'ଣ ହେଉଛି ନା ତାଙ୍କୁ ନ୍ୟୁଟ୍ରିସନ୍ ତ ମିଳୁଛି, ତା ସାଙ୍ଗେ ଆମର ବି ଲାଭ ହେଉଛି, ଆମର ଡାଇଜେସନ୍ କମ୍ପ୍ଲିଟ୍ ହେଉଛି ଆଉ ତାଙ୍କୁ ବି ନ୍ୟୁଟ୍ରିସନ୍ ମିଳୁଛି। ତ ଦୁଇ ଜଣଙ୍କ ଲାଭ ହେଉଛି ଯେଉଁ ରିଲେସନସିପ୍ରେ, ତାକୁ କହନ୍ତି କେଉଁ relationship? Symbiotic relationship of mutualism. Okay, mutual understand କହନ୍ତି, ତୋର ବି ଭଲ ହେଲା, ମୋର ବି ଭଲ ହେଲା, ସେଇ ଟାଇପ୍ର। ବୁଝିହେଲା? ତ ଇଏ କ'ଣ କରିବ ନା ଏବେ ତମର ଅନଡାଇଜେଷ୍ଟେଡ୍ ଫୁଡ଼କୁ ଖାଇବ, ଖାଇସାରିଲା ପରେ ତା ବଡିରୁ ଯାହା ବାହାରିବ ସିଏ ହିଁ ତମର କ'ଣ ହେଇକି ରେକ୍ଟମ୍ ଆନସ୍ ଦେଇ ବଡ଼ିରୁ ଡିସଚାର୍ଜ ହେବ ଫେସେସ୍ ଆକାରରେ। ବୁଝିହେଲା ନା ନାଇଁ? ଲେଖ। ଏବେ ଆସିଲା କି ପିଲାମାନେ? ରେକ୍ଟମ୍। ଓକେ, ରେକ୍ଟମ୍ରେ କ'ଣ ହେବ ପିଲାମାନେ? ଫେସେସ୍ ଷ୍ଟୋର୍ ହେଇକି ରୁହେ। ଫେସେସ୍ ମାନେ କ'ଣ? ମୁହଁ ଆଉ ତମର undigested food. Okay, feces. Okay, ସେ ଷ୍ଟୋର୍ ହେଇକି ରହିବ and time to time anus ଦେଇକି ସେ କ'ଣ ହେବ? ଡିସଚାର୍ଜ ବଡ଼ିରୁ ହେଇ ଚାଲିବ। ଓକେ, ଇନ୍ this ତମର ଡାଇଜେଷ୍ଟିଭ୍ ସିଷ୍ଟମ୍ କ'ଣ ହେଲା? କମ୍ପ୍ଲିଟେଡ୍ ହେଇଗଲା। ବୁଝିହେଲା? ତ ଯେମିତି ତମେ ଖାଇଥିଲ ବର୍ଗର, ପିଜା, ବଟ୍ ବାହାରିଲା କ'ଣ? ଫେସେସ୍ ହେଇକି ସେ ବଡ଼ିରୁ ଡିସଚାର୍ଜ ହେଇଯିବ। ଓକେ, କ୍ଲିୟର? ବୁଝିହେଲା ନା ବୁଝିହେଲାନି? ଚલો ଲେଖ। ସ୍ପେଲିଂ ମିଷ୍ଟେକ୍ ଅଛି। ହଁ, ସେଇଥିପାଇଁ ପଚାରିଲି, ଫେସେସ୍ ମାନେ କ'ଣ ମୁହଁ ଭାବୁଛ କି? ଓକେ, ସେଇଆ କହିଲି, ସ୍ପେଲିଂ ମିଷ୍ଟେକ୍ ଅଛି। ସେଇଟା ବି ଲେଖିବି ନା ତମେ ଲେଖି ଜାଣିନ? କ'ଣ ହବ ସ୍ପେଲିଂ କ'ଣ? ହଉ, ତ ଏଠି ସରିବା କ୍ଲାସଟାକୁ, ଏଠି ସାରିଦେବ, ତାପରେ ତମ ଡାଉଟ୍ ନେବ। ତ in this your chapter over, କ'ଣ? Digestive system. Okay, next class ଆଉ ଗୋଟେ ଚାପ୍ଟର ପଢ଼ିବା। Okay, thank you everyone. କ'ଣ ଡାଉଟ୍ ଆପେଣ୍ଡିକ୍ସରେ? ଟିକେ ମାମା ଗଲ ଡାକିବ ଆଙ୍କୁ, ଶୁଭଶ୍ରୀ ମ୍ୟାମ୍କୁ। କ୍ୟାମେରା ବନ୍ଦ କରିବି ଆଗ। ଥାଉ, ତମେ ଏତେ ମାଙ୍କଡ଼ାମି କରନି। ତମକୁ ଦେଖିକି ମୋତେ ଲାଗୁଛି ଆଗ କାଳରେ ଲୋକମାନେ ସବୁ ମାଙ୍କଡ଼ ଥିଲେ। ହଁ, କ'ଣ ଆପେଣ୍ଡିକ୍ସ କେମିତି ହୁଏ ଦେଖ। କିଛି କାରଣ ବଶତଃ ପିଲାମାନେ ଏଠି ଇନଫ୍ଲାମେସନ୍ସ ହୁଏ, ଆସିଲେ? ଓକେ, ସେ କ'ଣ ହୁଏ? ସପୋଜ ତମେ ଛୋଟ ଦିନେ କୁହାଯାଇଥିବ, ତମେ ଶୁଣିଛ ଲେମ୍ବୁ ମଞ୍ଜି ପିଇନି, ଓକେ, କ'ଣ ପେଟରେ ଗଛ ଉଠିବ। ଚୁଇଙ୍ଗମ୍ ଖାଆନି, କ'ଣ ପେଟରେ ଚୁଇଙ୍ଗମ୍ ଗଛ ଉଠିବ। ଓକେ, ଭଲ ହେଇନଥାନ୍ତା, ସବୁ ବବଲିଗମ୍ ଛିଡ଼ିଥାନ୍ତା, ଖାଇଥାନ୍ତ। ଓକେ, ଜେନେରାଲି କ'ଣ ହୁଏ ନା ସେ ଜିନିଷ ସବୁ ଡାଇଜେସନ୍ ହେଇପାରେନି। ଆପେଣ୍ଡିକ୍ସର କାମ ହେଉଛି ସେଲୁଲୋଜକୁ ଡାଇଜେସନ୍ କରିବା। ମ୍ୟାମ୍, ସେଲୁଲୋଜ କ'ଣ? ଗଛର ଜାତୀୟ ଜିନିଷ ଯେଉଁ ଥାଏ ସେଥିରେ କ'ଣ ଥାଏ? ସେଲୁଲୋଜ ଥାଏ। ଓକେ।